ପ୍ରାର୍ଥନା ଜଣାଏ। ଅନୁରୂପ ଭାବେ ଏହି ଆଭାସୀ ସତ୍ସଙ୍ଗ ସହିତ ଯୋଗଯୁକ୍ତ ପ୍ରତି ପ୍ରତ୍ୟେକଙ୍କର ସେଇ ଇଷ୍ଟଚର୍ଯ୍ୟାମୟ ଜୀବନର ସାର୍ବିକ କଲ୍ୟାଣ ପାଇଁ ପ୍ରିୟ ପରମଙ୍କର ଆତୁଳ ଚରଣରେ ମୋର ପ୍ରାର୍ଥନା ଜଣାଏ। ଆଜିର ଯେ ବିଷୟବସ୍ତୁ ରହିଛି ଉତ୍ସର୍ଜନା, ଯାହାର ଅର୍ଥ ହେଉଛି ଉନ୍ନତି ବା ବିସ୍ତାର ଅଭିମୁଖୀ ଚଳନ। ତାମାନେ ଆମେ ଉନ୍ନତି ଦିଗରେ ପ୍ରତି ପ୍ରତ୍ୟେକ ଚାହୁଁ ଚଳିବା ପାଇଁ, ଉନ୍ନତି ଉଦ୍ଦେଶ୍ୟରେ ଆମେ ସବୁକିଛି କାମ କରୁ। ତଥାପି କିନ୍ତୁ କୋଉଠି ନା କୋଉଠି ଟିକେ ଗ୍ୟାପ୍ ରହିଯାଏ, ସେଇ ଜିନିଷର ଅଭାବ କମି କମି ଉପଲବ୍ଧି ହୁଏ। ତ ଏଇ କମି ଉପଲବ୍ଧିକୁ ପୂରଣ କରିବାକୁ ଯାଇ ଆମେ ବିଭିନ୍ନ ପ୍ରକାର ସବୁ କର୍ମରେ ଲିପ୍ତ ରହୁ। ସେ କର୍ମ କରିବା ଭିତରେ ଦେଇକିରି ହୁଏତ ଆମେ କିଛି ଜିନିଷ ଆଚିଭ୍ କରୁ, କିଛି ଫଳପ୍ରାପ୍ତ ହଉ, ଆଉ କିଛି ଫଳପ୍ରାପ୍ତ ହେଇପାରେ ନା। ସେଇଟା ମଧ୍ୟ ଗୋଟେ ଆଶାରେ ଆଶାବାଦ ହିଁ ରହିଯାଉ। ତ ଆମେ ଜୀବନରେ ଉତ୍ଫୁଲ୍ଲ ରହିବାକୁ ଚାହୁଁ, ହସ ଖୁସି ରହିବାକୁ ଚାହୁଁ, ଭଲରେ ରହିବାକୁ ଚାହୁଁ, ଆନନ୍ଦ କରିବାକୁ ଚାହୁଁ। ତା ଲାଗି ଆମେ ହସୁ, ନାଚୁ, ଗୀତ ଗାଉ। ତା ଲାଗି ଆମେ ବିଭିନ୍ନ ପ୍ରକାର ଆଳାପ ଆଲୋଚନାରେ ବ୍ରତୀ ରହୁ, ସାମାଜିକ ଇଣ୍ଟରାକ୍ସନରେ ରହୁ, ସମାଜର ପ୍ରତି ପ୍ରତ୍ୟେକ ସହ ବିଭିନ୍ନ ପ୍ରକାର କଥା ଆମେ ସେୟାର କରୁ, ବିଭିନ୍ନ ଯେଉଁମାନେ ଦୁସ୍ଥ ସେମାନଙ୍କୁ ଆଶ୍ରୟ ଦେଉ, ତାଙ୍କର ସବଳ ହେବାର ପରିପନ୍ଥୀ ମଧ୍ୟ ଆମେ କରିଦେଉ, ସବଳ ହେବାର ରାସ୍ତା ମଧ୍ୟ ଆମେ ଦେଖେଇ ଦେଉ, ଅନ୍ୟମାନଙ୍କୁ ସ୍ଫୂର୍ତ୍ତି ଦେଉ, ନିଜେ ମଧ୍ୟ ସ୍ଫୂର୍ତ୍ତି କରୁ, ନିଜକୁ ପୂର୍ଣ୍ଣତା ଆଡ଼କୁ ନେଇଯିବାକୁ ଆମେ ଚେଷ୍ଟା କରୁ। ଅନେକଙ୍କ ସାଙ୍ଗରେ ଆମେ ଥଟ୍ଟା ତାମସା କରୁ, ପରିହାସ କରୁ, ତାଙ୍କରି ସାଙ୍ଗରେ ହସଗମାତ ବି କରୁ। ଏସବୁ ସେଥିରେ ମଧ୍ୟ ମନୋରଞ୍ଜନ କରିବା ପାଇଁ ଆମେ ପାଉ ଏବଂ ଆନନ୍ଦ ମଧ୍ୟ ପାଉ। ଆମର ପିତା ମାତାଠୁ ଆରମ୍ଭ କରି ଆତ୍ମୀୟ ସ୍ୱଜନ, ପରିବାର, ପରିବେଶ, ଏମାନଙ୍କ ସମସ୍ତଙ୍କର ପ୍ରୟୋଜନ ମତ ଆମେ ସେବା କରୁ, ହର୍ଷ ଆନନ୍ଦ ଉଲ୍ଲାସରେ ରହିବାକୁ ଚେଷ୍ଟା କରୁ, ତାକୁ ଉପଭୋଗ କରିବାକୁ ଜୀବନକୁ ଚେଷ୍ଟା କରୁ। ଯେଉଁଠି ଯାହା ଯେତେବେଳେ ପ୍ରୟୋଜନ ତାହା କରିବା ପାଇଁ ଶତଚେଷ୍ଟିତ ହଉ, ଗଳ୍ପ ଗୁଜବ ମଧ୍ୟ କରୁ, ଖଚ ଚୁଗୁଲି ମଧ୍ୟ କରୁ, ସେଥିରେ ମଧ୍ୟ ଆନନ୍ଦ ପାଉ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆମେ ତାର ପ୍ଲାନିଂ କରୁ, ତାର ଯୋଜନାର କିଭଳି ପ୍ରସ୍ତୁତ କରି ତାକୁ ଶୁଭ ମଧ୍ୟ ଦଉ, ସେ ଶୁଭରେ ବିନାୟିତ କରିବା ପାଇଁ। ଏଇ ସବୁର ମୂଳ ଉଦ୍ଦେଶ୍ୟ ହେଲା ପ୍ରତି ପ୍ରତ୍ୟେକ ଆମେ ସୌମ୍ୟ ଶୁଦ୍ଧି ଫୁଲ ହୋଇ ରହିବାକୁ ଚାହୁଁ, ଆନନ୍ଦରୁ ଆନନ୍ଦିତ ହେବାକୁ ଚାହୁଁ। ତ ସେଇ ହେଉଛି ଆମର ଜୀବନ। ତେଣୁ ଠାକୁର ଗୋଟେ ବାଣୀରେ କହିଲେ, ସୁଖ ଚାও তুমি, ଭୋଗ চাও তুমি, ସୁଷ୍ଠୁ কিছু করবে না, ওই চাওয়া তো বাতুল চাওয়া, ଦୁର୍ଭୋଗ ଛାଡ଼ା କିଛି ଜୁଟବେ ନା। ଆମେ ଇଏ ସବୁ ଜିନିଷ କରୁ କେବଳ ମାତ୍ର ଗୋଟେ ଉଦ୍ଦେଶ୍ୟ ରହିଛି, ଆମେ ସୁନ୍ଦର ଭାବରେ ଚଳିବୁ, ଆମର ସୌମ୍ୟ ଭାବ ରହିବ, ଆମର ଚଳନୀଟା ସୌମ୍ୟ ହୋଇ ଉଠିବ, ଆମେ ଜ୍ଞାନୀ ହୋଇ ଉଠିବୁ, ପ୍ରତି ପ୍ରତ୍ୟେକ ଜ୍ଞାନର ଭଣ୍ଡାର ଆମ ପାଖରେ ରହିବ, ଆମେ ଆନନ୍ଦିତ ହେଇକିରି ରହିବୁ, ହର୍ଷ ଉଲ୍ଲାସରେ ଆମେ ଉପଭୋଗ କରିବୁ ଜୀବନଟା। ଏହା ହେଉଛି କିନ୍ତୁ ଆମର ପ୍ରତି ପ୍ରତ୍ୟେକଙ୍କର ଉଦ୍ଦେଶ୍ୟ। ଏହା ଚାହୁଁ କିନ୍ତୁ ଆମେ ସତ, କିନ୍ତୁ ଯାହା କଲେ ଏଇ ଜିନିଷ ଗୁଡାକ ଆସେ, ସେଇ ଉନ୍ନତ ମୁଖର ଚଳନୀରେ ସେଇ ଅଭିମୁଖୀ ଚଳନର ଯାହା ହେବା ଦରକାର ସେଇଟା କିନ୍ତୁ ଆମେ କରୁନା। କିନ୍ତୁ ସେଇଟା ଯାହା ଦେଇ କରିହବ, ସମ୍ଭବ ହବ, ସେଗୁଡାକ ମଧ୍ୟ ଆମେ ଧାର ଧାରୁନା। ତ ସେଗୁଡାକ ଚାହିଁବାଟା ହଉଛି ପାଗଳ ମାନଙ୍କର ଚାହିଁବା ବୋଲି ଠାକୁର କହିଲେ। ওই চাওয়া তো বাতুল চাওয়া, ଦୁର୍ଭୋଗ ଛାଡ଼ା କିଛି ଜୁଟବେ ନା। ତ ଏମିତି ଚାହିଁ ଚାହିଁ ଆମମାନଙ୍କର ଏଇ ଦୁର୍ଭୋଗଟା ଆସୁଛି, ଆମେ ଭୋଗ କରିପାରୁନାହୁଁ। ସେ ଦୁର୍ଭୋଗ ଆସିଲେ ସେଥିରେ ଆମେ ବ୍ୟତିବ୍ୟସ୍ତ ରହିଯାଉଛୁ। ତ କିନ୍ତୁ ଆମର ଉଦ୍ଦେଶ୍ୟ ତାହା ନୁହେଁ, କିନ୍ତୁ ଅଜାଣତରେ ଅଜ୍ଞାନତାରେ ବଶତଃ ଆମକୁ ଏଇ ଦୁର୍ଭୋଗଟା ଭୋଗିବାକୁ ପଡ଼ିଥାଏ। ତେଣୁ ଏଇ ଯୋଉ ଆମେ ପ୍ରତ୍ୟେକ ଆମେ ଚାହୁଁ ଏତେ ସବୁ ଭଲ ଭଲ ସବୁ କରିବା ପାଇଁ, ସେ ଭଲ ଭିତରେ ତ ଏଇ ଉତ୍ସାହ ଆନନ୍ଦଟା ତାର ଚାବିଟା କୋଉଠି ଏଇ ଉତ୍ସାହ ଆନନ୍ଦଟା ଅଛି? ଦିନେ ପରମ ପ୍ରେମ ଠାକୁରଙ୍କୁ ଜଣେ ଭକ୍ତ, ବହିରାଗତ ଭକ୍ତ ଆସି ପଚାରିଲେ, କହିଲେ, ଆଜ୍ଞା, ଆମର ଏଇ ଯୋଉ ଶରୀର ମନ ଏ ଦିଟା ଯେମିତି ନିସ୍ତେଜ ହେଇ ପଡିଛି, ଆଉ କିଛି କାମ କରିବାକୁ ଇଚ୍ଛା ହଉନାହିଁ।
କି କୌଣସି କର୍ମ ପ୍ରବଣତା ମଧ୍ୟ ଜାଗୁନାହିଁ, ଆଗ ପରି ଆଉ ଉତ୍ସାହ ଆସୁନି। ତାର କାରଣ କ'ଣ ଆଉ କେମିତି ତାକୁ ନିରାକରଣ କରିହେବ? ସେତେବେଳେ ଶ୍ରୀ ଶ୍ରୀ ଠାକୁର ଉତ୍ତରରେ କହୁଛନ୍ତି, ଏ ଉତ୍ସାହ ଆନନ୍ଦର ଚାବିକାଠିଟା ନିଜ ହାତରେ ହିଁ ଅଛି। ସେଇ ପଥରେ ଚାଲିଲେ ହିଁ ହେଲା। ମନୁଷ୍ୟର ଯେଉଁଥିରେ ଭଲ ହୁଏ, ମନୁଷ୍ୟ ଯେଉଁଥିରେ ଇଷ୍ଟମୁଖୀ ହୁଏ, ସବୁ ଦିଗ ଦେଇ ଉନ୍ନତି ଲାଭ କରେ, ସେଇ ଧନ୍ଦା ନେଇ ଚାଲ, ସେଇ ଧନ୍ଦା ନେଇ କର, ଦେଖିବ ଉତ୍ସାହର ଜୁଆର ବୋହି ଚାଲିବ। ଅମୃତର ସନ୍ତାନ ଆମେ। ଅମୃତର ପରିବେଷଣରେ ଆମେ ଯେତେ ହିଁ ବ୍ୟାପୃତ ରହିବା, ସେତେ ହିଁ ରୋଗ ଶୋକ ଜରା ଦୂରକୁ ହଟିଯିବ। ଏହିପରି ଜୀବନ କଟାଇବା କ'ଣ ଭଲ ନୁହେଁ? ତ ଏହିପରି ଯୋଉ ଜୀବନ ବିତେଇବାର କଥା, ଆମେ ସବୁ ଅମୃତର ସନ୍ତାନ ବୋଲି ଠାକୁର ଚେତାବନୀ ଦେଲେ, ମନେ ପକେଇଦେଲେ, ଆମେ ମାନେ ସବୁ ହଉଛି ଅମୃତର ସନ୍ତାନ। ଆଉ ଅମୃତ ପରିବେଷଣରେ ଯେତେ ହିଁ ବ୍ୟାପୃତ ରହିବା, ସେତେ ହିଁ ରୋଗ ଶୋକ ଜରା ଦୂରକୁ ହଟିଯିବ। କିନ୍ତୁ ଦେଖାଯାଉଛି କୌଣସି ନା କୌଣସି ଜାଗାରେ ଆମେ ଚାହୁଁ ପ୍ରତି ପ୍ରତ୍ୟେକ କି ଏଇ ଅମୃତର ପରିବେଷଣରେ ବ୍ୟାପୃତ ରହିବା ପାଇଁ। କାହିଁକି ନା ଆମକୁ ଅମୃତ ଦରକାର। ଦେଖାଯାଏ ସେ ଅମୃତ ପରିବେଷଣ ଆମେ କରିବାକୁ ଚେଷ୍ଟା କରୁ, ତାର ଧାରାଟା ମଧ୍ୟ ଆମେ ଜାଣୁ କି ଅମୃତର ପରିବେଷଣ କଲେ ଆମକୁ ଅମୃତ ହିଁ ମିଳିବ। କେବଳ ଅମୃତ କାହିଁକି, ଯାହା କିଛି ଆମେ ପରିବେଷଣ କରୁ ତାର ରିଟର୍ଣ୍ଣରେ ଆମେ ତାହା ହିଁ ପାଉ। ଇଏ ହେଉଛି ପ୍ରକୃତିର ନିୟମ। ତେଣୁ ଯଦି ଆମକୁ ଜୀବନରେ ଅମୃତ ଦରକାର, ତାହେଲେ ମୋତେ ଅମୃତ ଚଳନୀରେ ମୋତେ ଚାଲିବାକୁ ପଡ଼ିବ, ଅମୃତକୁ ବାଣ୍ଟିବାକୁ ପଡ଼ିବ। କିନ୍ତୁ ଏଇ ଅମୃତ ପରିବେଷଣ ଆମେ କରିବା ସତ୍ତ୍ୱେ ମଧ୍ୟ ଦେଖାଯାଏ ଆମର ରୋଗ ଶୋକ ଜରା ଏଇଟା ଦୂରକୁ ହଟିଯିବ କ'ଣ, ବରଂ ଅଧିକାରୁ ଅଧିକା ଆମ ଉପରେ ଚାପି ବସୁଛି, ଅଧିକାରୁ ଅଧିକା ହବି ହେଇ ପଡୁଛି, ଭାରି ହେଇ ପଡୁଛି। ତାର ମାନେ ହେଉଛି ଏହା ଯେ ଆମେ ଅମୃତ ପରିବେଷଣ କରିବାକୁ ଚେଷ୍ଟା କରୁଛୁ ସତ, କିନ୍ତୁ ତାକୁ ସମ୍ପାଦନ କରିପାରୁନାହୁଁ। ତାକୁ ଅମୃତ ବାଣ୍ଟିବାର କୌଣସି ନା କୌଣସି ଜାଗାରେ ସେ ପରିବେଷଣର ଅଭାବ ଟିକେ ରହିଛି କିମ୍ବା ସେ ଠିକ ଢଙ୍ଗରେ ହେଇପାରୁନାହିଁ। ସେଥିପାଇଁ ଆମର ଚଳନଟା ମଧ୍ୟ ସେଇଭଳି ଭାବରେ। ଠାକୁର ଗୋଟେ ବାଣୀରେ କହୁଛନ୍ତି, ଚିନ୍ତା ମତନ ଚଳନ ଫୋଟେ, ଚଳନ ତାଲେ କଥା, ଏଇ ତିନି ବେମିଛିଲ ଯାର ସତତା ତାର ବୃଥା। ମଣିଷର ଚିନ୍ତା ଅନୁସାରେ ତାର ଚଳନଟା ଫୁଟିବ, ତାର ଚଳନ ହିସାବରେ ତାର କଥାବାର୍ତ୍ତାଟା ମଧ୍ୟ ବାହାରିବ। ତ ଆମେ ବେଳେ ବେଳେ ଦେଖୁ ଏଇ କଥାବାର୍ତ୍ତା ଆଳାପ ଆଲୋଚନା କରିବା ଭିତରେ ଦେଇକିରି କୌଣସି ନା କୌଣସି ଜାଗାରେ ବେଳେ ବେଳେ ଏମିତି ହୁଏ କି ଆମ କଥା ଗୋଟେ ବାହାରିଗଲେ ଯିଏ ଶୁଣୁଛି ସେ ଉତ୍କ୍ଷିପ୍ତ ହେଇଯାଏ, ରାଗିଯାଏ। ତାପରେ କଥା କହୁ, ଆରେ ସରି ସରି, ଆମେ ଭୁଲ ହେଇଗଲା, ମୋର ଟଙ୍ଗ ସ୍ଲିପ୍ ହେଇଗଲା। ତ ଏଇ ଟଙ୍ଗ ସ୍ଲିପ୍ଟା କସ୍ମିନ କାଳେ ହୁଏ ନାହିଁ। ତାର ମୂଳରେ ରହିଲା ତାର ଚଳନ ତାଳେ କଥା। ତାର ଚଳନଟା ଯେମିତି, ମୋର ଚଳନଟା ଯେମିତି, ମୋର କଥାବାର୍ତ୍ତା ମଧ୍ୟ ସେହିପରି ହିଁ ବାହାରିବ। ତେଣୁ ଏଇ ଯୋଉ କଥାବାର୍ତ୍ତାଟା ବାହାରୁଛି, ଏ କଥାବାର୍ତ୍ତାଟା କୋଉଠୁ ଆସୁଛି ନା ମୋର ଚଳନରୁ ଆସୁଛି। ମୁଁ ଯେମିତି ନେଇକିରି ଚଳୁଛି, ମୋର କଥାବାର୍ତ୍ତା ତଦନୁମାଫିକ ହେଇକିରି ବାହାରୁଛି। ସେଇଟା ହଉଛି ମୋର ଟଙ୍ଗ ସ୍ଲିପ୍। ଟଙ୍ଗ ସ୍ଲିପ୍ ବୋଲି କିଛି ନଥାଏ ସଂସାରରେ। ତ ଏ ଚଳନଟା ଆସୁଛି କେମିତି ନା ମୋର ଚିନ୍ତା ଭିତରୁ ଆସୁଛି। ସେଥିପାଇଁ କହିଲେ ଚିନ୍ତା ମତନ ଚଳନ ଫୋଟେ, ଚଳନ ତାଳେ କଥା। ଏଇ ଚିନ୍ତା, ଚଳନ ଆଉ କଥା, ଏଇ ତିନିଟା ଯଦି ଯାହାର ସାମଞ୍ଜସ୍ୟ ହରା, ତାର ସତତା ତାର ବୃଥା ବୋଲି କହିଲେ। ସତତା କହିଲେ ସତ୍ତା ପରିପୋଷଣୀ ଆଚାର ବ୍ୟବହାର ସେଇମାନଙ୍କର ବୃଥା। ତେଣୁ ମୋର ଯଦି ସତ୍ତା ପରିପୋଷଣୀ ଆଚାର ବ୍ୟବହାର ନ ହୁଏ, ତାହେଲେ ଏଇ ଚିନ୍ତା, ଚଳନ, କଥା ଆର ଯଦି ସାମଞ୍ଜସ୍ୟ ନ ରୁହେ, ଏହା ଯଦି ଅସଜଡ଼ା ରୁହେ, ଶୃଙ୍ଖଳା ହରାଇ ବସେ, ତାହେଲେ କିନ୍ତୁ ମୋର ଜୀବନରେ ଏଇ ଅମୃତର ପରିବେଷଣଟା କିନ୍ତୁ ହେଇପାରେ ନା। କଥାରେ ଅଛି, ଜଣେ ରସଗୋଲା ହାଣ୍ଡିଏ ଧରି ତାକୁ ଯଦି ବିକିବାକୁ ଚେଷ୍ଟା କରିବ, ରସଗୋଲା କେତେ ମିଠା ଜିନିଷ, ତାର ଯଦି କଥାବାର୍ତ୍ତା ଯଦି ମିଠା ନହେଲା, ତାହେଲେ କିନ୍ତୁ ସେ ଗୋଟିଏ ବି ରସଗୋଲା ବିକ୍ରି କରିପାରିବ ନାହିଁ। ହୁଏତ ତାର କଥାବାର୍ତ୍ତା ବହୁତ ମିଠା, ତାର ଭିତରେ ସେ ପିତା ହାଣ୍ଡିଏ ଧରିଛି, ରାଗ ହାଣ୍ଡିଏ ଧରିଛି, ସେ ରାଗ ହାଣ୍ଡିଏ ପିତା ହାଣ୍ଡିଏ ସେ କଥାର ଭିତରେ ଦେଇକି ବିକ୍ରି କରିଦେଇପାରେ। ତ ଇଏ ଭିତରେ ମୂଳରେ ରହିଛି ତାର ବ୍ୟବହାର, ମୂଳରେ ରହିଛି ତାର କଥା। ଏଥିପାଇଁ ମତେ କରିବାକୁ ପଡେ ଏଇ ଯୋଉ ଉନ୍ନତ ଚିନ୍ତା, ଉନ୍ନତ ଚଳନ, ତାର ଭିତର ଦେଇକି ମୋର ଏଇ କଥାବାର୍ତ୍ତା, ତାର ଭିତର ଦେଇକି ମୋର ଏଇ ବ୍ୟବହାର, ତେବେ ଯାଇକି ଆମେ ଏଇ ଆନନ୍ଦ ଉତ୍ସାହର ଯୋଉ ଚାବିଟା ଏଇ ଭିତରେ ହିଁ ରହିଛି, ଏଇଟାକୁ ଆମେ କେବେ ଖୋଲିବାକୁ ଚେଷ୍ଟା କରୁନା, ତାକୁ ବ୍ୟବହାର ଚେଷ୍ଟା କରୁନା। ତେଣୁ ଠାକୁର କହୁଛନ୍ତି ଯେ ଆମମାନଙ୍କର ମନ ଯେଉଁ ଘାଟରେ ବନ୍ଧା ରହେ, ସେଇ ଘାଟରେ ହିଁ ବିଚରଣ କରେ। ନୈରାଶ୍ୟ ଘାଟରେ ବାନ୍ଧି ସତ୍ତାକୁ ନିପୀଡ଼ିତ କରି ଆଉ ଲାଭ କ'ଣ? ଆଉ ସେଇଥିରେ ହିଁ ଆମମାନଙ୍କର ସ୍ୱାର୍ଥ ବା କେଉଁଠି? ତେଣୁ ଜୀବନ ସ୍ୱାର୍ଥରେ, ବଞ୍ଚିବାର ସ୍ୱାର୍ଥରେ ଇଷ୍ଟୀଭୂତ ଆଶା, ଆନନ୍ଦ ଉଦ୍ଦୀପନାକୁ ଜୀବିତ ରଖିବାକୁ ହୁଏ। ଆଶାବାଦୀ ଯିଏ, ସେ ବିପଦର କଳା ବାଦଲ ମଧ୍ୟରେ ବି ସମ୍ପଦର ସୁବର୍ଣ୍ଣ ଲେଖା ଦେଖିବାକୁ ପାଏ, ଆଉ ତାହା ହିଁ ତାହାକୁ ଚେତାଇ ରଖେ। ତେଣୁ ମଣିଷ ଏଇ ଯେ ଆଶାବାଦୀ, ତେଣୁ ମୁଁ ଯେ ମୋର ଏତେ ଆଶା ରହିଛି କି ମୋର ଭଲ ହବ, ଏଇ ଭଲ ରହିବାର ଆଶାଟା ହିଁ ମୋର ଏଇ ବିପଦର କଳା ବାଦଲ ଭିତରେ ମତେ ସେଇ ଭଲ ଟିକିକ ଏଇ ସମ୍ପଦର ସୁବର୍ଣ୍ଣ ଲେଖା ଦେଖିବାକୁ ମତେ ସୁଯୋଗ ଦିଏ। ଏବଂ ସେଇଟା ଆମର ପୁନଃ ପୁନଃ ଚେଷ୍ଟା, ଯୋଉଟାକି ନିଷ୍ଠା ବା ମୋର ଲାଗି ରହିବାର ପ୍ରକ୍ରିୟାଟାକୁ ସେଥିରେ ରହେ। ତେଣୁ କଥା ହଉଛି ତ ଆମେ ଏଇ ଯେତେ ଜିନିଷ ଅଛି, ଏଇ ସବୁ ଜିନିଷକୁ ଆମେ ଗୋଟେ ସିଷ୍ଟମେଟିକ ଭାବରେ କରିପାରୁନା, ତାକୁ ଆମେ ସଙ୍ଗତ ରକ୍ଷା କରିପାରୁନା। ଏଇ ସଙ୍ଗତିଟା କୋଉଠି ନା କୌଣସି ଗୋଟେ ଅଭାବ ଅଛି। ଏଇ ସଙ୍ଗତିଟାକୁ ଠିକ କରିବା ପାଇଁ ବୋଲି ମତେ ମୋର ଶରୀରଟାକୁ ପ୍ରଥମେ ସହନପଟୁ ଆଉ ପ୍ରକୃତିର ସାଙ୍ଗେ ଖାପ ଖୁଆଇ ନେବାକୁ ହୁଏ। ତ ସେଇ ଖାପ ଖୁଆଇକା ସେଇ ଯୋଉ ଆଡାପ୍ଟେସନଟା, ସେଇ ଆକ୍ଲିମାଟାଇଜେସନଟା କିନ୍ତୁ ହେଇ ଉଠେ ନା ମୋ ଦେଇକିରି। କିନ୍ତୁ ତାକୁ ମୁଁ କରିବାକୁ ଯଦିଓ ହେଇ ଉଠିବାର ପଟେନ୍ସିଆଲ ଅଛି, ସମ୍ଭାବନା ଅଛି, କିନ୍ତୁ ତାକୁ ମୁଁ ସେଇ ସମ୍ପାଦନ କରିବାକୁ ଚେଷ୍ଟା କରେ ନା। ସେଥିପାଇଁ ଦିନେ ଜଣେ ବହିରାଗତ ଭକ୍ତ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ କି ଆଜ୍ଞା, ଏଇ ମୋ ଶରୀରଟା ସଦାବେଳେ କିନ୍ତୁ ସହି ବହି ପାରେ ନା, ଆଉ ଏଇ ଯୋଉ ପ୍ରକୃତି ସଙ୍ଗେ ଖାପ ଖୁଆଇ ଚଳିବାର କଥା ଆପଣ କୁହନ୍ତି, ସେଇଟା କିନ୍ତୁ ମୋର ହେଇପାରେ ନା। ତ ଶ୍ରୀ ଶ୍ରୀ ଠାକୁର ସେତେବେଳେ କହିଲେ କି ସେ ଭାଇଟା ଆସିକି ଯେତେବେଳେ ଦେଖିଲେ ଦେହ ଥରୁଛି, ଠାକୁର କହୁଛନ୍ତି, ତୁ କଣ ରାତିରେ ଖୋଲା ଜାଗାରେ ଶୋଇପଡ଼ିଥିଲୁ କି? ସେ କହୁଛନ୍ତି, ଆଜ୍ଞା, ରାତିରେ ଖୋଲା ଜାଗାରେ ଶୋଇଥିଲି, ଆଉ ଆପଣଙ୍କର ଏଇ କ୍ଷୀଣ ଶରୀର, ଏଇ ଯୋଉ ଆପଣ ମୋର ଯୋଉ ଏଇ କ୍ଷୀଣ ଶରୀର, ଏଇଥିରେ କିନ୍ତୁ ଥଣ୍ଡା ଲାଗିକିରି ମତେ ଟିକେ ଥଣ୍ଡା ଧରିଯାଇଛି। ସେତେବେଳେ ଠାକୁର କହୁଛନ୍ତି କି ତୋର ଏଇ କ୍ଷୀଣ ଶରୀର, ଏଥିରେ ଥଣ୍ଡା ଲାଗିଯାଏ, ଏଟା ଯେତେବେଳେ ଜାଣୁ, ତୁ ରାତିରେ ଖୋଲା ଜାଗାରେ ପୁଣି ଶୋଇଲୁ କାହିଁକି? ସେତେବେଳେ ଭାଇ କହୁଛି, ଆଜ୍ଞା କିଛି ନାହିଁ, ମୋର ଅଭ୍ୟାସ ଅଛି, କିନ୍ତୁ ଆଜି କଣ କେମିତି ହେଲା ଟିକେ ଥଣ୍ଡା ଧରିଛି ଆଉ। ସେତେବେଳେ ଠାକୁର କହିଲେ, ଶହେ ତ ଭଲ, ତୋର ଅଭ୍ୟାସ ଅଛି, ସେଥିରେ କିଛି କଥା ନାହିଁ, କିନ୍ତୁ ଏ ଶରୀରଟାକୁ ଯେତେ ସହନପଟୁ କରି ତୋଳାଯାଏ, ପ୍ରକୃତି ସଙ୍ଗେ ଯେତେ ଖାପ ଖୁଆଇ ନିଆଯାଏ, ସେତେ ଭଲ। ସେତେବେଳେ ସେ ଭାଇଟି କହୁଛନ୍ତି, ଆଜ୍ଞା ମୋ ଶରୀର ପାଇଁ ବହୁତ ଚିନ୍ତା କରୁଥିଲି, ଏବେ ଆଉ ସେପରି କିଛି ହୁଏ ନା। ଆଗେ ମୋ ଶରୀର ବହୁତ ଖରାପ ହଉଥିଲା, ଏବେ କିନ୍ତୁ ସେଭଳି ହୁଏ ନା, ମୁଁ ଟିକେ ଚିନ୍ତା ଥିଲି। ସେତେବେଳେ ଠାକୁର କହୁଛନ୍ତି, ଦେଖ, ଇଏ ଶରୀର ସମ୍ବନ୍ଧରେ ଖୁବ ଚିନ୍ତା କରିବାଟା ଗୋଟେ ଅସୁସ୍ଥତାର ଲକ୍ଷଣ। ଆମ ଆଖି ଅଛି, ପ୍ରାୟ ଆମେ ସେ କଥା ସାଧାରଣତଃ କେବେ ଭାବୁନା, କିନ୍ତୁ ଆଖିରେ ଯେତେବେଳେ କୁଟାଟିଏ ପଡ଼ିଗଲା, କେତେବେଳେ ଗୋଟେ ଡଷ୍ଟଟିଏ ପଡ଼ିଗଲା, ବାଲି ଟିକେ ପଡ଼ିଗଲା, କେତେ ନଗଣ୍ୟ ଜିନିଷ ଟିକେ ପଡ଼ିଗଲା, ସେଥିରେ କିନ୍ତୁ ଆମେ ବିଚଳିତ ହେଇଯାଉ। କୌଣସି କାରଣରୁ ଯେତେବେଳେ ଆଖିରେ ଅସୁବିଧା ହୁଏ, ସେତେବେଳେ ଆମେ ଆଖି ବିଷୟରେ ଖୁବ ସଜାଗ ହେଇ ଉଠୁ। ତାର ମାନେ ଆଖିର ସ୍ୱଚ୍ଛତା ସେତେବେଳେ ବ୍ୟାହତ ହୋଇଯାଇଛି। ଏ ଶରୀର ମଧ୍ୟ ଏଇଭଳି ଏକା କଥା। ଯେତେବେଳେ ଯେମିତି ଆଖିର ସ୍ୱାସ୍ଥ୍ୟଟା କି ଆଖିର ସୁବିଧାଟା ଯେତେବେଳେ ବ୍ୟାହତ ହେଇଯାଇଛି, ତା ସ୍ୱଚ୍ଛତାଟା ଯେତେବେଳେ ବ୍ୟାହତ ହୋଇଛି, ସେତେବେଳେ କିନ୍ତୁ ଆଖି ପ୍ରତି ଆମର ସଚେତନତା ଆସିଯାଏ। କିନ୍ତୁ ଆଉ ବଳକା ଦିନରେ ଆସେ ନା। ସେତେବେଳେ ଆଖି ତ ଅଛି ସଦାବେଳେ, ସେ ବହୁତ ଜିନିଷକୁ ଦେଖୁଛି, କିନ୍ତୁ ଆଖି ପ୍ରତି ମୋର ଦୃଷ୍ଟି କେବେ ନଥାଏ। ଯେତେବେଳେ ତାର ଅସୁବିଧାଟା ହୁଏ, ସେତେବେଳେ କିନ୍ତୁ ଆଖି ପ୍ରତି ମୋର ଦୃଷ୍ଟିଟା ଆସେ। ଆଖିରେ ଦେଖେ ବାରମ୍ବାର କରି କଣ ପଡ଼ିଯାଇଛି କି, ତାକୁ ବାରମ୍ବାର ମଳି ମନ୍ଥେ, ତାର ଜିନିଷର ତାକୁ ସ୍ୱାସ୍ଥ୍ୟରେ ଆଉ ଥରେ ସୁସ୍ୱାସ୍ଥ୍ୟକୁ ଫେରାଇ ଆଣିବାକୁ ଚେଷ୍ଟା କରେ। ତା ମାନେ ଯେତେବେଳେ ମୁଁ ଅସ୍ୱାସ୍ଥ୍ୟ ରହେ, ସେତେବେଳେ କିନ୍ତୁ ସ୍ୱାସ୍ଥ୍ୟକୁ ଆଉ ଥରେ ପୁନଃ ଫେରାଇ ଆଣିବାକୁ ଚେଷ୍ଟା କରେ। ସେଇଭଳି ଭାବରେ ମୋର ଶରୀର ସମ୍ବନ୍ଧରେ ମୁଁ ଯେତେବେଳେ ଖୁବ୍ ଚିନ୍ତା କରେ, ମୋର ଶରୀରଟାକୁ ଭଲ ରହୁନି ବୋଲି ମୁଁ ଚିନ୍ତା କରେ, ସେତେବେଳେ ବୁଝିବାକୁ ହୁଏ ମୁଁ ସୁସ୍ଥ ଥିଲେ ମଧ୍ୟ ମୋ ଭିତରେ ଅସୁସ୍ଥତାଟା ଅଛି। ଏଇ ଶରୀର ସମ୍ବନ୍ଧରେ ଖୁବ୍ ଚିନ୍ତା କରିବାଟା ଅସୁସ୍ଥତାର ଲକ୍ଷଣ। କିନ୍ତୁ ଆମେ ଏଇଗୁଡ଼ାକ ଟେର ପାଉନା। ଆମେ ସଦାବେଳେ ନିଜ ଶରୀର ନେଇ ବ୍ୟସ୍ତ, ତାକୁ ସଜେଇବାରେ ନେଇକି ବ୍ୟସ୍ତ, ତାକୁ ଫିଟ୍ ରଖିବାରେ ଆମେ ବ୍ୟସ୍ତ, ତାକୁ ଆମେ ସୁସ୍ଥ ରଖିବା ପାଇଁ ଯାହା ଯାହା ଦରକାର ସେଇଥିରେ ଆମେ ଅଧିକ ସମୟ ଉପଯୋଗ କରୁ। କିନ୍ତୁ ବିଧିର ବିଧାନ ଯାହା, ତାକୁ କିନ୍ତୁ ଆମେ ପାଳନ କରିବାରେ ଆମେ ଚେଷ୍ଟିତ ନୁହଁ। ସେ ପାଳନ ନ କରିବା ଦ୍ୱାରା ହୁଏତ ଆମର ଶରୀରଟା ଅସୁସ୍ଥ ହେଇ ପଡ଼ିଲା। କିନ୍ତୁ ଠାକୁର ଗୋଟେ କଥା କହୁଛନ୍ତି, ଗୋଟେ ବାଣୀରେ କହୁଛନ୍ତି, ବିଧିର ମାନେ ନିୟମ ଧାରା ভালো মন্দ শ্রোতা সে, সৎ বিধিতে সক্রিয় হয়ে ସଙ୍ଗତିଟାଏ ବିକାଶ। ବିଧି ମାନେ ହିଁ ନିୟମ ଧାରା। ତେଣୁ ଏ ନିୟମ ଧାରା ସିଏ ହେଉଛି ଏ ଭଲ ମନ୍ଦର ଶ୍ରୋତା। ତେଣୁ ନିୟମ ଧାରାକୁ ଯଦି ମୁଁ ଚାଲିବି, ତାହେଲେ ମୋର ଭଲ ମନ୍ଦ ସବୁ କିଛି ସେ ଶୁଣିବ। ଶୁଣିକିରି ସତ୍ ବିଧିତେ ସକ୍ରିୟ ହୁଏ। ଯଦି ମୁଁ ସେ ଭଲ ମନ୍ଦ ଶୁଣି ଆଉ ସେ ବିଧିର ଧାରାରେ ଯଦି ଚାଲେ, ତାହେଲେ ସତ୍ ବିଧିତେ ସକ୍ରିୟ ହୁଏ ସଙ୍ଗତିଟା ବିକାଶ। ମୋର ଯୋଉ ସଙ୍ଗତି ଅଛି, ଯୋଉଠି ନା ମୋର ପାଳନ କରିବା କଥା, ଯାହା ଯାହା କଲେ ତାହା ପାଇ ହୁଏ, ସେ ପାଳନ କରିବା ଏବଂ ମୋର ଇଚ୍ଛା କରିବା ଏ ଭିତରେ ଯୋଉ ସଙ୍ଗତି, ସେଇ ସଙ୍ଗତିଟାକୁ କିନ୍ତୁ ସକ୍ରିୟ କରି ତୋଳିବାକୁ ପଡ଼ିବ। ସେଇ ସତ୍ ବିଧିକୁ ସକ୍ରିୟ କରି ତୋଳିବାକୁ ପଡ଼ିବ। ଏଇ କିନ୍ତୁ ଏଇ ସକ୍ରିୟତାଟା ମୋ ପାଖରେ ହୁଏ ନା, କିନ୍ତୁ ମୁଁ କରିବାକୁ ଚାହେଁ। ସେଥିପାଇଁ ବୋଲି ମୋର ଏଇ ଶରୀର କୁହନ୍ତୁ ନା କାହିଁକି, ମୋର ଏଇ ପରିବେଶ କୁହନ୍ତୁ ନା କାହିଁକି, ମୋର ଜୀବନ କୁହନ୍ତୁ ନା କାହିଁକି, ଇଏ ସବୁ କିଛି ଭିତରେ ଯୋଉ ଅସଙ୍ଗତିଟା ଆସେ, ତାର ଭିତରେ ଦେଇକି ଅସୁସ୍ଥତା, ତାର ଭିତରେ ଦେଇକିରି ସବୁ କିଛି ଏଇ ଦୁଃଖ ଭୋଗ କରିବାର ଉପାୟ ଗୁଡାକ। ତେଣୁ ଠାକୁର କହିଲେ ଗୋଟେ ବାଣୀରେ, চাওয়ার নিবেশ যেমন তর, চলার যেমন গতিবিধি, পাওয়াও হয় তেমনি আশা, যেন ବିଧାତାର ଏଇ ବିଧି। ବିଧାତାଙ୍କର ବିଧି କଣ ତୁମେ ଜାଣ? ବିଧାତାଙ୍କର ବିଧି ହଉଛି ଏହା, ଚାୱାର ନିବେଶ ଯେମନ ତର, ମୁଁ ଯେମିତି ଚାହିଁବି, ମୋର ନିବେଶଟା ଯେମିତି, ମୋର ଚାହିଁବାର ଇନଭେଷ୍ଟମେଣ୍ଟଟା ଯେମିତି, ତ ସେଇଭଳି ନିବେଶ ତା ଭଳିଆ ହିଁ ମୋର ଚଲାର ଯେମନ ଗତିବିଧିଟା ହବ। ଆଉ ମୋର ଚଲାର ଗତିବିଧି ଯେମିତି ହବ, ମୋର ପାଇବାର হয় ତେମନି ଆଶା। ମୋର ଯୋଉ ଆଶାବାଦୀ କଥା ଏଇଠୁ ଆମେ ଆଲୋଚନା କରୁଥିଲେ, ମଣିଷ ଯେ କେତେ ଆଶାବାଦୀ, ସେ ଆଶା ଭିତରେ ଦେଇକି ତାର କଳା ବାଦଲ ଭିତରେ ମଧ୍ୟ ସେ ସୁବର୍ଣ୍ଣ ରେଖା ଦେଖିପାରେ। ତ ସେ ସୁବର୍ଣ୍ଣ ରେଖା ଦେଖିବାର ଯୋଉ ଆଶା ଅଛି, ସେ ଆଶାଟା ମଧ୍ୟ ଫୁଟି ଉଠି ପାରେ ନା କି ଯୋଉ ପାଇବାର ଆଶା, ଯଦି ତାର ଚଲା ନଥିବ ସେଇଭଳି ଭାବରେ, ତାର ପାଇବାର, ତାର ଚାହିଁବାର ଇନଭେଷ୍ଟମେଣ୍ଟ ନଥିବ ସେଇଭଳି, ତାର ନିବେଶଟା ଯଦି ନଥିବ ସେଇଭଳି ଭାବରେ। ତେଣୁ ଚାୱାର ନିବେଶ ଯେମନ ତର, ଚଲାର ଯେମନ ଗତିବିଧି, ପାୱାର হয় ତେମନି ଆଶା, ଯେନ ବିଧାତାର ଏଇ ବିଧି। ବିଧାତାଙ୍କର ଏଇ ଗୋଟିଏ ମାତ୍ର ବିଧି ଅଛି, ଆଉ ଏଇଥିରେ ହିଁ ମୋର ସ୍ୱଭାବଟା ଆସେ। ଏଇ ସ୍ୱଭାବ ଭିତରେ ଦେଇକିରି ଏଇ ଉପାଦାନ ଯୋଉ ଗୁଡାକ ଅଛି, ତାର ସଙ୍ଗତିଟା ଯେମିତି, ମୋ ତାର ଗୁଣ ସଙ୍ଗତି ଯେମିତି ହୁଏ, ମୋର କର୍ମ ସେଇଭଳି ଭାବରେ ହେଇ ଉଠେ। ଆଉ ମୋ କର୍ମକୁ ସେଇଭଳି ଭାବରେ ବିନାୟିତ ମୁଁ କରେ। ତେଣୁ ଏଗୁଡାକ ସେ କର୍ମର ବିନାୟନଟା ମୋର ଚରିତ୍ରରେ ତାହା ପ୍ରକାଶ ପାଏ। ସେଥିପାଇଁ ଠାକୁର ବାଣୀରେ କହିଲେ, ଉପାଦାନ ସଙ୍ଗତି ଯେମନ୍ତର, ଗୁଣ ସଙ୍ଗତି ଓ ତେମନି হয়, କର୍ମାନୁଗ ବିନାୟନେ ଚରିତ୍ରେ ତା ବିକାଶ ପାଏ। ମୋର ଚରିତ୍ରରେ ଯାହା ଅଛି ସେ ବିକାଶ ପାଉଛି। ମୁଁ ଦେଖୁଛି ଏ ଚରିତ୍ରର ବିକାଶଟା କୋଉଠୁ ଆସିଛି ନା, ଇଏ ଆସୁଛି ମୋର କର୍ମର କର୍ମାନୁଗ ବିନାୟନା, କର୍ମ ଅନୁଗର ବିନାୟନା। ତାକୁ ମୁଁ ଯେମିତି ବିନାୟିତ କରେ, ତାକୁ ଯେମିତି ମୁଁ ସଜେଇକି ରଖିଛି ମୋର କର୍ମ ଆଡକୁ, ସେ କର୍ମକୁ କରି କରି କର୍ମର ଯାହା ଗୁଣ ସଙ୍ଗତି ନେଇକିରି ହେଇଛି, ସେଇ ସଙ୍ଗତି ଭିତରେ ଦେଇକି ଯାହା ଫଳ ଫୁଟିଲା, ତାକୁ କହିଲି ମୋର ଚରିତ୍ର। ତେଣୁ ଏ ଚରିତ୍ର ଗୁଡାକ ଫୁଟି ଉଠେ ମୋର କର୍ମର ଭିତର ଦେଇକିରି। ତ ଏ କର୍ମଟା କେମିତି କରିବାକୁ ହୁଏ ତାହା ମଧ୍ୟ ଆମେ ଜାଣୁନା। ଆମର ସକାଳୁ ଉଠିବାଠୁ ଆରମ୍ଭ କରିକିରି ରାତିରେ ଆଉଥରେ ଶୋଇବା ପର୍ଯ୍ୟନ୍ତ ଦୈନନ୍ଦିନ ବଞ୍ଚିବା ପାଇଁ ଯାହା ଯାହା କର୍ମ, ତାକୁ କେମିତି କରାଯାଏ ତାର ଧାର ମଧ୍ୟ ଆମେ ଧାରୁନା, ତାର ଜ୍ଞାନ ମଧ୍ୟ ଆମକୁ ନାହିଁ କେମିତି କରାଯାଏ। ଗୋଟେ ଧରନ୍ତୁ ସକାଳୁ ଉଠୁଛେ ଆମେ, ଭୋରରୁ ଉଠିବା କଥା। ଠାକୁର କହୁଛନ୍ତି ତୁମେ ଭୋରରୁ ଉଠ, ଅନ୍ତତଃ 4ଟା ସମୟରେ ଉଠିବାକୁ ଅଭ୍ୟାସ କର। ଜଣକୁ କହୁଛନ୍ତି ଠାକୁର, କହୁଛନ୍ତି ତୁମେ ଭୋରରୁ ଉଠିପାର ନା, ଏଇଟା କିନ୍ତୁ ଠିକ ନୁହେଁ। ସବୁ ଜିନିଷର ଗୋଟେ ସିକ୍ୱେନ୍ସ ଅଛି, ପାରସ୍ପର ସମ୍ପର୍କ ଅଛି। ଭୋରରୁ ଉଠିବା ସଙ୍ଗେ ତାର କାର୍ଯ୍ୟରେ ଗୋଟେ ଉତ୍ସାହ ସମ୍ପର୍କ ଅଛି, ତାର ୱାର୍କ ଏନର୍ଜି ଗୋଟେ ରିଲେସନସିପ ଅଛି, ସେଥିରେ ଦିନଟା ବଢିଯାଏ। ଭୋରରୁ ଉଠି ପ୍ରାତଃ କୃତ୍ୟ, ନାମ ଧ୍ୟାନ ଇତ୍ୟାଦି କରିବା ପରେ ସାରା ଦିନର କାର୍ଯ୍ୟରେ ଗୋଟେ ଯୋଜନା ଆଙ୍କି ନେବାକୁ ହୁଏ, ଆଉ ପରିକଳ୍ପନା ଅନୁଯାୟୀ କଣ୍ଟାରେ କଣ୍ଟାରେ ସେଗୁଡା କରିବାକୁ ହୁଏ। ରାତିରେ ଶୋଇବା ସମୟରେ ଭାବି ଦେଖିବାକୁ ହୁଏ, ଯୋଜନା ଅନୁଯାୟୀ କାର୍ଯ୍ୟ ଗୁଡ଼ିକ ହାସଲ କରିବା ବ୍ୟାପାରରେ ଚଲାବୁଲାରେ କୋଉଠି କି ତ୍ରୁଟି ରହିଗଲା କି, ସେଟା କଣ ସକ୍ସେସ ହେଲା ନାହିଁ କି, ସେଟା କଣ ଯାହା ମୁଁ ଚିନ୍ତା କରିଥିଲି ସେଟା କଣ କରିପାରିଲି ନାହିଁ କି, ଏଗୁଡାକ ଦେଖିବାକୁ ହୁଏ। ଏଗୁଡାକ ଧରି ଧରି ଗୋଟେ ଗୋଟେ ଧରି ଧରିକି ଯାହା ତ୍ରୁଟି ରହିଗଲା ତାକୁ ସୁଧାରିବାକୁ ହୁଏ। ଅଣ୍ଟା ଭିଡ଼ି ଲାଗିଲେ ତ୍ରୁଟି ଗୁଡ଼ିକ ସୁଧାରି ନେବାକୁ ବେଶୀ ଦିନ ଲାଗେ ନାହିଁ କିନ୍ତୁ। ତେଣୁ ଭୋର 4ଟା ସମୟରୁ ଉଠିବାର ଅଭ୍ୟାସ କରିବାକୁ ହୁଏ। ତିନିଟା ଭାଇଟାଲ କଥା ଆମେ ଉଠୁ ଉଠୁ ଠିକ ଠାକୁର ଚେତେଇ ଦେଲେ, ଏତିକି ଜିନିଷ ତ ଅନ୍ତତଃ କରିବାକୁ ହୁଏ। କଣ କଣ ନା, ଭୋରରୁ ଉଠିକିରି ଗୋଟେ ପ୍ରାତଃକୃତ୍ୟ ଆମର ନିତ୍ୟ ଦୈନନ୍ଦିନ କର୍ମର ଏଇ ଯୋଉ ସେଟା ସରିବା ପରେ ମତେ ନାମ ଧ୍ୟାନ ଇତ୍ୟାଦି କରିବାକୁ ପଡେ। ପ୍ରଥମ କଥା ହଉଛି ମତେ ନାମ ଧ୍ୟାନ କରିବାକୁ ପଡେ। ଦ୍ୱିତୀୟ କଥା ହଉଛି ସାରା ଦିନର ଯୋଉ କାମଟା ମୁଁ କରିବି ତାର ଗୋଟେ ଯୋଜନା ଆଙ୍କି ନେବାକୁ ପଡେ, ତାର ଯୋଉ ପ୍ଲାନିଂଟେ ଗୋଟେ କରିବାକୁ ପଡେ। ତେଣୁ ସେ ପ୍ଲାନିଂ ଭିତରେ ଯୋଉ ପରିକଳ୍ପନା ମୁଁ କଲି, ସେଇ ପରିକଳ୍ପନାକୁ କଣ୍ଟାରେ କଣ୍ଟାରେ ସେଗୁଡାକୁ କରିବାକୁ ହୁଏ, ତାକୁ ମାନି ସେଇଭଳି କରିବା ଚାଲିବାକୁ ହୁଏ। ଆଉ ରାତିରେ ଶୋଇଲା ବେଳେ ଦେଖିବାକୁ ହୁଏ ଯୋଉଗୁଡାକ ମୁଁ ପରିକଳ୍ପନା କରିଥିଲି, ଯୋଜନା କରିଥିଲି, ସେଗୁଡାକ କଣ୍ଟାଏ କଣ୍ଟାଏ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟକୁ ମୁଁ ପରିପାଳନ କରିବା ପାଇଁ ଯୋଜନାବଦ୍ଧ ଥିଲି, ସେଗୁଡାକ ଭିତରେ କେତେଟା ପରିପାଳନା କଲି, ତାର ଯୋଉ ଇଣ୍ଟ୍ରୋସ୍ପେକ୍ସନ, ଆତ୍ମସମୀକ୍ଷାଟା ମତେ କରିବାକୁ ପଡେ। ତେଣୁ ସେ ଆତ୍ମସମୀକ୍ଷାଟା କଲେ ସେ ଭିତରୁ ଧରା ପଡେ କେତେଟା ଜିନିଷ ମୁଁ ପାରିଲି, କେତେଟା ଜିନିଷ ମୁଁ ପାରିଲିନି। ସେ ନ ପାରିବା ଭିତରେ ଦେଇକି କାହିଁକି ପାରି ହେଇ ଉଠିଲାନି ଏଇଟା, ତାର ତ୍ରୁଟି ଗୁଡାକ, ତାର କାରଣ ଗୁଡାକ ମତେ ଖୋଜିବାକୁ ପଡେ। ଏବଂ ଖୋଜି ଖୋଜି ସେଟାକୁ ଗୋଟେ ଗୋଟେ ଗୋଟେକୁ ଧରିକିରି କାରଣକୁ ତାକୁ ଯଦି ଜୀବନରେ ମୁଁ ସୁଧାରିବାକୁ ଚେଷ୍ଟା କରେ, ତାହେଲେ ବେଶୀ ସମୟ ଲାଗିବନି ବୋଲି ଠାକୁର ଆଶ୍ୱାସନା ଦଉଛନ୍ତି। କହୁଛନ୍ତି ଯେ ହଉନି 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 ବୋଲି ସଦାବେଳେ ଆମେ ଚିତ୍କାର କରୁ, ଏ ନହେବାର କାରଣ ଆମର ଇଣ୍ଟ୍ରୋସ୍ପେକ୍ସନ ନାହିଁ, ଆତ୍ମସମୀକ୍ଷା ନାହିଁ। ଯାହା ଯେହେତୁ ଆତ୍ମସମୀକ୍ଷା ନାହିଁ, ଆମେ ତାର ଭୁଲ ଭ୍ରାନ୍ତି ଗୁଡାକ ଆମେ ଧରିବାକୁ ଚେଷ୍ଟା କରୁନା କିମ୍ବା ହେଇ ଉଠେ ନା ଆମ ପାଖରେ। ଯଦି ଭୁଲ ଭ୍ରାନ୍ତି ଗୁଡାକ ଧରି ନ ପାରିଲୁ, ତାହେଲେ ତାକୁ ସୁଧାରିବା କେମିତି? ତେଣୁ ଏଇ ଯୋଉ ତିନି ଚାରିଟା ଜିନିଷ, ପ୍ରଥମେ ନାମ ଧ୍ୟାନ ଆଉ ମୋର ପ୍ଲାନିଂ କର୍ମକ୍ଷେତ୍ରର, ସେ ପ୍ଲାନିଂର ପୁଣି ଇଣ୍ଟ୍ରୋସ୍ପେକ୍ସନ, ତାର ପୁଣି ସମୀକ୍ଷା, ଏଇ ଏତିକି ଜିନିଷ ଯଦି ଅନ୍ତତଃ ମଣିଷ ଯଦି କରେ, ତାହେଲେ ହୁଏତ ତାର ଏଇ ଯୋଉ ଅପାରଗ ପଣିଆ ଆଉ ତାର ଯୋଉ ହେଲାନି ହେଲାନି ବୋଲି ଚିତ୍କାର କରେ, ଏଇ ଜିନିଷ ଗୁଡାକ କିନ୍ତୁ ହେଇ ଉଠିବାକୁ ତାକୁ ଖୋରାକ ଦିଏ। ତେଣୁ ଠାକୁର ଗୋଟେ ବାଣୀରେ କହିଲେ ବିଶ୍ଳେଷଣ আর ସଂଶ୍ଳେଷଣେ ଗୁଣାର ଅର୍ଥରେ ତାତ୍ପର୍ଯ୍ୟଟା ସେଇটি নিয়ে জানার পথে চল নিয়ে তুই জানতে তা কোন ক্রিয়াতে কোথায় তাহার কেমন রূপটি ধরে থাকে বিশেষভাবে জেনে নিয়ে প্রাজ্ঞ বোধে আনত তাকে। জানা তোমার তখনই হবে কারণ করণ ধরন দিয়ে, নইলে সে জ্ঞান রইবে কাঁচা ବ୍ୟର୍ଥ ବୋଧେর ତତ୍ତ୍ୱ ନିଏ। ତେଣୁ ଏ କରିବା ଭିତରେ ଦେଇକି ମୋର ଅନୁଭୂତି ଆସେ, ମୋର ଅନୁଭୂତି ହିଁ ଜ୍ଞାନ ବୋଲି ଠାକୁର କହିଲେ। ତେଣୁ ଏ ଯୋଉ ଜ୍ଞାନଟା ମୋର ପକ୍କା ହେବା ଦରକାର, କିନ୍ତୁ ମୋର ଯୋଉ ଜ୍ଞାନଟା ହଉଛି ସେ ଜ୍ଞାନଟା ଟିକେ କଞ୍ଚା ରହିଯାଉଛି। ଏ କଞ୍ଚା ରହିବାର କାରଣ କଣ ନା, ଠାକୁର କହିଲେ ଜାନା তোমার তখনই হবে করণ কারণ ধরন দিয়ে, ନଇଲେ ସେ ଜ୍ଞାନ ରବେଇ କାଚା। ଜ୍ଞାନଟା କଞ୍ଚା ରହିଯିବ। କୋଉଟା ନା କରଣ କାରଣ ଧରଣ, ଏଇଟା ଯଦି ମୋର ହେଇପାରେ ନା, ଏଟାର ସଙ୍ଗତି ଯଦି ମୁଁ ଜାଣିପାରେ ନା, ତାହେଲେ ଏ ସଙ୍ଗତିଟି କେମିତି ଆସିବ ନା, ଜାନା ତୁମର ତଖନই হবে, ମୋର ଜାଣିବାଟା ସେତେବେଳେ ହିଁ ପାରିବ ଯେତେବେଳେ ଏଇ ମୋର ପ୍ରାଜ୍ଞ ବୋଧଟାରେ, ମୋର ବୋଧରେ ପ୍ରାଜ୍ଞତା ଫୁଟି ଉଠିବ, ସେତେବେଳେ ଜାଣିବା। ଏ ବୋଧରେ ପ୍ରାଜ୍ଞଟା ଆସିବ କେମିତି? ବୋଧରେ ମୋର ଜ୍ଞାନଟା ଆସିବ କେମିତି ନା ବିଶ୍ଳେଷଣ আর ସଂଶ୍ଳେଷଣ ଗୁଣ আর ଅର୍ଥର ତାତ୍ପର୍ଯ୍ୟଟା ମତେ ବିଶ୍ଳେଷଣ କରିବାକୁ ପଡିବ, ମତେ ସଂଶ୍ଳେଷଣ କରିବାକୁ ପଡିବ, ତାକୁ ଆନାଲିସିସ୍ କରିବି, ତାକୁ ସିନ୍ଥେସିସ୍ କରିବି। ୟାର ଭିତରେ କଣଟାକୁ ଆନାଲିସିସ୍ କରିବି, କଣ ସିନ୍ଥେସିସ୍ କରିବି ନା ଗୁଣ ଆର ଅର୍ଥର ତାତ୍ପର୍ଯ୍ୟଟା, ଯାହା ମୁଁ କଲି ତାର ଗୁଣାବଳୀ ଗୁଡାକ କଣ, ତାର କାଇଦା କାନୁନ ଗୁଡାକ କଣ, ଆଉ ତାର କୋଉ ଅର୍ଥରେ ମୁଁ ଏଗୁଡାକ କରିବାକୁ ଚାହୁଁଛି, ସେ କାଇଦା କାନୁନର ବିହିତ ବ୍ୟବହାରଟା କଣ, ତ ଏଗୁଡାକର ସାମଞ୍ଜସ୍ୟଟାକୁ ମୁଁ ଦେଖିବି, ତାର ତାତ୍ପର୍ଯ୍ୟଟାକୁ ମୁଁ ଦେଖିବି। ସେଇଟି ନିଏ ଜାନାର ପଥେ ଚଲ ନିଏ ତୁଇ ଜାନତେ ତା, ଏଇଟା ହଉଛି ଜାଣିବାର ପଥ। କିନ୍ତୁ ମୋର ଏଇଟା ମୋ ଜୀବନରେ କେବେ ହେଇପାରୁନାହିଁ, ସେଥିପାଇଁ ବୋଲିକି ମୋର ଜାଣିବାଟା ହେଇପାରୁନାହିଁ, ଜାଣିବାଟା କଞ୍ଚା ରହିଯାଉଛି। ତାପରେ ପୁଣି ଆଉ ଗୋଟେ କଥା କହିଲେ କଣ ନା কোন ক্রিয়াতে কোথায় তাহার কেমন রূপটি ধরে থাকে বিশেষভাবে জেনে নিয়ে প্রাজ্ঞ বোধে আনতে থাকে। কোন ক্রিয়াটি কোথায় তাহার, ମୁଁ ଯେତିକି ଆକ୍ସନ କରୁଛି, ଯେକୌଣସି କ୍ରିୟା କରୁଛି, ସେଇ କ୍ରିୟାର ରୂପଟା କୋଉଠି ଧରୁଛି, କୋଉଠି ଯାଇକି ତାର ରେଜଲ୍ଟ ଆସୁଛି, ସେ ରୂପଟା କେମିତି, କୋଉଠାରେ, କିଭଳି ଭାବରେ ଘଟେ ଏବଂ ତାର ଫଳଟା କ'ଣ ଉଠିଲା, ଏଟାର କିନ୍ତୁ ବିଶ୍ଳେଷଣଟା ଦରକାର। ଯେମିତି ଧରନ୍ତୁ ଆମକୁ କଥା କହିବାକୁ ହୁଏ, ଠାକୁର ବାଣୀରେ କହିଲେ, କଥାଟି କହିବୁ ଗୁଡ଼ ସମତୁଲ, ଲାଗି ରହିଥିବ ଦେହେ, ମଧୁର କଥାଟି କଠୋର ହୋଇଲେ ଓଲଟା ଦିଗରେ ଧାଏ। ମୁଁ ଜଣକୁ ଗୋଟେ ଅନୁରୋଧ କଲି କି ମୋର ଏ ଜିନିଷ ପ୍ରୟୋଜନ ଅଛି, ସେଇ ଜିନିଷଟା ମୋର ଦରକାର, ତାକୁ ମାଗିଲି। ମାଗିବାଟା ମଧ୍ୟ ଆମେ ଜାଣୁନା, ତ ମାଗିଦେଲେ ସର୍ବସ୍ୱ ଦେଇଦେବାକୁ ହୁଏ। ଏମିତି ବି ଜଣେ ମାଗନ୍ତି, ତ ସାଙ୍ଗେ ସାଙ୍ଗେ ଜିନିଷ ତାକୁ ହାସଲ ହେଇଯାଏ, ମିଳିଯାଏ। ଆଉ ଜଣେ ଜଣେ ଏମିତି ମାଗନ୍ତି, ତାକୁ ମାଗିଲେ କଥା ଶୁଣିଲେ ମଣିଷ ଉତ୍କ୍ଷିପ୍ତ ହେଇ ଉଠେ। ତେଣୁ ମୋର ଏ କଥାର ସବୁ କଥା ରହିଲା କଥା, ଏଇ କଥାଠୁ ଶୁଣିବ ମାନେ କହିବାର ଭିତରେ ଦେଇକି ମୋର ଶୁଣିବା ସମ୍ଭବ ହେଲା। ଆଉ ଏଇ କଥାଟା ଯଦି ମୁଁ ମଧୁର କହିଲି, ତାହେଲେ ମୋର ଭଲ, ମୋର ଯାହା ଟିକେ ହାସଲ କରିପାରିଲି। ଯଦି ସେ ମଧୁର କଥାଟା ଯଦି ଟିକେ କ୍ରୁଡ ହେଇଗଲା, ତାକୁ ଟିକେ କଠୋର ହେଇଗଲା, ତାହେଲେ କିନ୍ତୁ ସେ ମତେ ହାତାହାତି ହେବାର ମଧ୍ୟ ରାସ୍ତା ଦେଖେଇଦେଲା, ମତେ ଝଗଡ଼ାଝାଟି କରିବାର ରାସ୍ତା ଦେଖେଇଦେଲା, ସେଥିରେ ଜଣେ ଉତ୍କ୍ଷିପ୍ତ ହେଇ ଉଠେ। ତେଣୁ କହିବା ଭିତରେ ସେଇଭଳି ଭାବରେ ମତେ ମୁଁ ଯୋଉ କଥାଟା କହିଲି, ସେଟା କୋଉ ଜାଗାରେ କେମିତି ରିଆକ୍ଟ କଲା, ତା ଫଳଟା କଣ ହେଲା, ସେଟା ମଧ୍ୟ ମୋର ଏ ବିଶ୍ଳେଷଣ ଭିତରେ ଦେଇକି, ମୋର ଆନାଲିସିସ୍ ଭିତରେ ଦେଇକି ଆଣିବାକୁ ଦରକାର। ଏଇ ଭିତରେ ଯଦି ଆଣି ନ ହୁଏ, ତାହେଲେ କିନ୍ତୁ ତାର ତାତ୍ପର୍ଯ୍ୟ ଭିତରେ ଦେଇକିରି ମୁଁ କିଛି ବୁଝିପାରେ ନାହିଁ। ଏଇ ଯୋଉ କରଣ କାରଣ ଧରଣ, ଏଇ ତାର ସଙ୍ଗତିଟା ମୁଁ କିନ୍ତୁ ଜାଣିପାରେ ନା। ତ ଏଥିପାଇଁ ତ ଠାକୁର କହିଲେ, ସର୍ବପ୍ରଥମେ ମତେ ଭୋରରୁ ଉଠିକି ଏତିକି ଜିନିଷଟି କରିଦେବାକୁ ହୁଏ। ତ ଏତେ କାହିଁକି କରିବ ନା, ଭୋରରୁ ଯେତେବେଳେ ଉଠ, ଏଇ ଜିନିଷ ସବୁ କରିବା, ତାର ଏଇ ଯୋଉ ଉଠିବା ଭିତରେ ଦେଇକିରି ମୋର ଏଇ ଯୋଉ କାର୍ଯ୍ୟ ଆଉ ଉତ୍ସାହ ଅଛି, ଇଏ ଭିତରେ ଗୋଟେ ପରସ୍ପରର ସମ୍ପର୍କ ଅଛି, ୱାର୍କ ଏନର୍ଜି ରିଲେସନସିପ ଅଛି। ସେଇଟା ସେଇ ଦିନରେ ଦିନ ବଢିବା ପରେ ବଢି ବଢି ଯାଏ। ଆଉ ଯୋଉମାନେ ଡେରିରେ ଉଠନ୍ତି, ଭୋରୁ ଉଠିବା ହୁଏ ନା, ଉଠିବାଟା ସୂର୍ଯ୍ୟ ଉଦୟ ପରେ ହୁଏ, ସେମାନଙ୍କର କିନ୍ତୁ ଏଇ ୱାର୍କ ଏନର୍ଜି ରିଲେସନସିପଟା କୌଣସି ନା କୌଣସି ଜାଗାରେ କୋଅର୍ଡିନେଟେଡ ନ ହେଇକି ଇନକୋଅର୍ଡିନେଟେଡ ହେଇଯାଏ, ଅନକୋଅର୍ଡିନେସନ ରହିଯାଏ। ତ ତାର ଯୋଉ ସମନ୍ୱୟତା ରକ୍ଷା ହୋଇପାରେ ନା। ତେଣୁ ସେଇ ଜୀବନରେ ତାର କର୍ମ କ୍ଷମତାଟା କମିଯାଏ, କର୍ମ ପ୍ରାଣତା କମିଯାଏ, ତା ଭିତରେ ଉତ୍ସାହ ଉଦ୍ଦୀପନାଟା ଆସେ ନା। ଯେତେବେଳେ ଉତ୍ସାହ ଉଦ୍ଦୀପନା ଆସେ ନାହିଁ, ସେତେବେଳେ ଆଉ ମଣିଷ କର୍ମ ବିମୁଖତା ତା ପାଖକୁ ଚାପି ବସେ, ଆଉ କର୍ମ କରିବାକୁ ସେ ଇଚ୍ଛା କରେ ନା। ତେଣୁ ଠାକୁର କହିଲେ, କରଣୀୟ କାର୍ଯ୍ୟ ଯଦି ସମୟ ଅନୁସାରେ ନ କଲେ, ସେଥିରେ କିନ୍ତୁ ମଣିଷର ଜୀବନ ଆବେଗଟା କମିଯାଏ ଆଉ ମଣିଷକୁ ରୋଗରେ ପକାଏ। ଦିଟା ଭାଇଟାଲ ଜିନିଷ ଠାକୁର କହିଲେ, କରଣୀୟ କାର୍ଯ୍ୟ ସମୟ ଅନୁଯାୟୀ ଯଦି ନ କରାଯାଏ, ତାହା ମଣିଷକୁ ରୋଗର କବଳକୁ ନେଇ ପକାଏ, କାରଣ ସେଥିରେ ଜୀବନ ଆବେଗ କମିଯାଏ। ଏଇ ଜୀବନ ଆବେଗ, ଭାଇଟାଲ ଏନର୍ଜି, ଏଇଟା ମଣିଷର କର୍ମ ଆଉ ତାର ଉଠିବା ସହିତ ବହୁ ସମ୍ପର୍କ। ତେଣୁ ଯଦି ଭୋରୁ ଉଠି ପାରେନି, ଉଠିବା ଭିତରେ ଦେଇକି ଯଦି ଜଣେ ଉଠେ, କିନ୍ତୁ ଏଇ ତିନିଟା ଜିନିଷ ଅନ୍ତତଃ ହୁଏ ନାହିଁ। କଣ କଣ ଜିନିଷ ନା, ନାମ ଧ୍ୟାନ, ୱାର୍କ ପ୍ଲାନିଂ ଆଉ ତାର ୱାର୍କ ଆନାଲିସିସ୍। ରାତିରେ ଶୋଇଲା ବେଳେ କଣ କଲି ନ କଲି, ଏଇଟା ଯଦି ଆନାଲିସିସ୍ ହେଇପାରେ ନା, ତାହେଲେ ତାର ଜୀବନର ଆବେଗଟା କମିଯାଏ। ଏଇ ଜୀବନର ଆବେଗ କମିଯିବ ଏଇଥିପାଇଁ ମଣିଷ ତାକୁ ଏଇ ଯୋଉ ସମୟ ଅନୁଯାୟୀ କର୍ମ କରିପାରେ ନା, ଆଉ ଏଇଥିରୁ ସେ ରୋଗରେ ପଡେ। ତେଣୁ ରୋଗ ତ ଆମେ ଦେଖୁ ବିଭିନ୍ନ ପ୍ରକାର ମାଇକ୍ରୋବିଆଲ କିମ୍ବା ବିଭିନ୍ନ ପ୍ରକାର ରୋଗ ଜୀବାଣୁ ଦ୍ୱାରା ଆରମ୍ଭ କରି ଜନ୍ମଗତ ସହିତ ବିଭିନ୍ନ ପ୍ରକାର ରୋଗ ବୈରାଗ ଦେଖୁ। ତା ଭିତରୁ ଗୋଟେ ପ୍ରମୁଖ ରୋଗର ସୃଷ୍ଟିକର୍ତ୍ତା ହେଲା ଏଇ କାର୍ଯ୍ୟ ସମୟ ଅନୁଯାୟୀ ଯଦି ନ କରିବା। ଏଥିରେ ନ କଲେ ମଣିଷ ରୋଗଗ୍ରସ୍ତ ହୁଏ। ତ ତାର ଦେଖାଯାଏ ଚିକିତ୍ସା ବିଜ୍ଞାନ ଭିତରେ ଦେଇକି ଯାହା ଯାହା କିଛି ଚିକିତ୍ସା କରାଯାଏ, ସେଇଟା କିନ୍ତୁ ଫଳପ୍ରସୂ ହୁଏ ନା। ଏମିତି ବହୁତ ଜାଗାରେ ଦେଖାଯାଇଛି। ଠାକୁରଙ୍କ ପାଖରେ ମଧ୍ୟ ଗୋଟେ ଏକ୍ଜାମ୍ପଲ ଅଛି। ସେଦିନ ଦୁର୍ଗାନାଥ ସାଲିଆନଙ୍କ କଥା, ତାଙ୍କୁ ଝାଡା ହଉଥିଲା, କୌଣସି ପ୍ରକାର ଚିକିତ୍ସାର ରୀତି ଧରିକିରି ତାଙ୍କୁ ଫଳପ୍ରଦ ହେଲାନି। ଠାକୁରଙ୍କ ପାଖକୁ ସେତେବେଳେ ଆସିଲେ ନିବେଦନ କରିବା ପାଇଁ। ନିବେଦନ ଯେତେବେଳେ କରୁଛନ୍ତି, ଠାକୁର ମାତା ମନମୋହିନୀକୁ ଦେବୀଙ୍କୁ କହୁଛନ୍ତି, ଆକୁ ଆଜି ବଗଡ଼ା ଚାଉଳର ଭାତ, ମଟର ଡାଲି ସିଝା ଏଇଟା କରିକି ତାକୁ ଦିଆଯିବ। ତ ଇଏ ଚମକି ପଡିଲେ, କହିଲେ କଣ ମୋର ଝାଡା ହବାର ବ୍ୟବସ୍ଥା, ମତେ ଏଇଟା ପଥି ଦେବେ କଣ, ଇଏ ଏଇଗୁଡାକ ଦଉଛନ୍ତି, ଆହୁରି ଝାଡା ହେଇକି ମରିବି ନା କଣ? ତାଙ୍କ ମନରେ ଏହା ଚିନ୍ତା ଥିଲା। କିନ୍ତୁ ସେ କାରଣ ପୁରୁଷ, ସିଏ ଜାଣନ୍ତି କାରଣଟାକୁ, ତାଙ୍କର କଣ ପାଇଁ ଅସୁବିଧା ହେଇଥିଲା, ଏଇ ଯୋଉ ଜିନିଷ କଣ ଯେ ଝାଡାଟା ହେଇଥିଲା କଣ ପାଇଁ, ତା କାରଣଟାକୁ ସେ ତାଙ୍କର ଅନ୍ତର୍ଦୃଷ୍ଟି ଭିତରେ ଭାସି ଆସିଲା। ସେଥିପାଇଁ ତାଙ୍କୁ ଖାଦ୍ୟ ବିଧାନ ଭିତରେ ଦେଇକିରି ତାକୁ ଉପଶମ କରିବାକୁ ସେଦିନ ଚେଷ୍ଟା କରିଥିଲେ, ଆଉ ହେଇଥିଲା ମଧ୍ୟ। ଏଇଟା କାହିଁକି ହେଇଥିଲା ନା, ଏଇ ତାର କର୍ମ ସମୟ ଅନୁଯାୟୀ ନ କରିବା ହେତୁ। ତାର ଯେ ଇଚ୍ଛା ଥିଲା ଦୁର୍ଗାନାଥ ସାନ୍ୟାଲଙ୍କର କି ସେଠି ଖାଇବେ, କିନ୍ତୁ ଖାଇବା ଭିତରେ ଦେଇକି ସେ ଖାଇପାରିଲେ ନାହିଁ, ତାଙ୍କର ଉଦ୍ଦେଶ୍ୟ ସାଧନ ହେଲା ନାହିଁ। ସେଥିରେ ତାଙ୍କର ନର୍ଭ, ତାଙ୍କର ଏଇ ଯୋଉ ସ୍ନାୟୁ କୋଷର ଗଣ୍ଡଗୋଳ ଘଟିଲା। ସ୍ନାୟୁ ତନ୍ତ୍ରର ଗଣ୍ଡଗୋଳ ହେତୁ ରୋଗଟା ସୃଷ୍ଟି ହେଇଥିଲା। ଏଇଆ କହିଥିଲେ ଶ୍ରୀ ଶ୍ରୀ ଠାକୁର କାରଣ। ଏବଂ ସେ କାରଣକୁ ସମାଧାନ କରିବାକୁ ଯାଇ ସେ ମଟର ଡାଲି ଆଉ ବଗଡ଼ା ଚାଉଳର ଭାତ ତାଙ୍କୁ ଦେଇଥିଲେ। ଏବଂ ମଟର ଚାଉଳ ଏଇ ଯୋଉ ଅପଥ୍ୟ ଜିନିଷ ତାକୁ ଯେତେବେଳେ ଦେଇଥିଲେ, ସେଥିରେ ତାଙ୍କର ରୋଗର ଉପଶମ ହେଇଥିଲା। ଏଇଟା ହିଁ ତାକୁ ପ୍ରମାଣ କରିଦେଲା ନା ମଣିଷର ନର୍ଭାଇନ ଡିଷ୍ଟର୍ବାନ୍ସରେ, ତାର ଏଇ ଯୋଉ ସ୍ନାୟୁ କୋଷର ଡିଷ୍ଟର୍ବାନ୍ସରେ ରୋଗ ସୃଷ୍ଟି ହେଇପାରେ। ଆଉ ସେଥିପାଇଁ ଠାକୁର କହିଲେ, ମଣିଷ ଯେତେବେଳେ ଅଳସୁଆ ହେଇପଡ଼େ, ସେ ଯେତେବେଳେ ସ୍ଲଗିଶ ହେଇଯାଏ, ଏହା ଫଳରେ ସ୍ନାୟୁର ରେଜିଷ୍ଟାନ୍ସ କମିଯାଏ, ନର୍ଭ ରେଜିଷ୍ଟାନ୍ସ ପାୱାର କମିଯାଏ, ସ୍ନାୟୁର ଯୋଉ ପ୍ରତିରୋଧ କ୍ଷମତା ଥାଏ ସେଟା କମିଯାଏ, ତେଣୁ ସେ ଅସୁସ୍ଥ ହୋଇଯାଏ। ଏଇ ନର୍ଭର ରେଜିଷ୍ଟାନ୍ସ ପାୱାର, ସ୍ନାୟୁର ପ୍ରତିରୋଧ କ୍ଷମତା, ଏଇ କମିବାଟା କୋଉଠୁ ଆସିଲା ନା ମଣିଷର ଅଳସୁଆମିରୁ ଆସିଲା। ଏ ମଣିଷ ଅଳସୁଆ କାହିଁକି ହେଲା ନା ସିଏ ଯଦି ସମୟ ଅନୁସାରେ କର୍ମର ଯୋଉ ତତ୍ପରତା ତା ଭିତରେ ପ୍ରକାଶ ପାଇବା କଥା, ସେଟା କିନ୍ତୁ ପ୍ରକାଶ ପାଇଲା ନାହିଁ, ଯାହା ଫଳରେ ଜୀବନ ଆବେଗଟା କମିଗଲା, ସେଇ ଭିତରୁ ନର୍ଭ ରେଜିଷ୍ଟାନ୍ସ ପାୱାର କମିଗଲା, ସେ ଭିତରୁ ସେ ଅସୁସ୍ଥ ହେଇପଡ଼ିଲା। ତେଣୁ ଏ ମଣିଷ ଅଳସୁଆ ହୁଏ ଦିଟା କାରଣ। ଗୋଟେ ତାର ହୁଏତ ଜନ୍ମଗତ ହେରିଡିଟରୀ ଯଦି ଅଳସୁଆମି ଅଛି, ତାହେଲେ ସେଇଥିରୁ ମଧ୍ୟ ଅଳସୁଆ ହେଇପାରେ। ଆଉ ନହେଲେ ଅଧିକା ଯଦି ଖାଏ, ତାହେଲେ ସେଥିରେ ମଧ୍ୟ ସେ ଅଳସୁଆ ହେଇପାରେ। ତେଣୁ ଦେଖାଯାଏ କି ଏଇ ସଂସାରରେ ଯେତିକି ସବୁ ଅଳସୁଆ ଲୋକ ଅଛନ୍ତି, ତାର ଭିତରୁ ଖୋଜିକି କାରଣ ଯଦି ବାହାର କରାଯାଏ, ତାହେଲେ ଦେଖାଯାଏ କୋଉଠି ନା କୋଉଠି ସେ ତାର ଖାଇବାଟା ଟିକେ ଅଧିକା ଥିବ। ଅଧିକା ଅଧିକା ଅତ୍ୟଧିକ ଭୋଜନ କଲେ ମଣିଷର ଏଇ ଯୋଉ ଅଳସୁଆମିଟା ବଢେ। ତେଣୁକରି ଆମେ ଖାଉ ବେଶୀ, ଅଧିକା ଖାଇବା ଦ୍ୱାରା କଣ ହୁଏ ନା ଅଳସୁଆମିଟା ବଢିଯାଏ, ତାପରେ ନର୍ଭ ୱିକ୍ ଆସେ। ତେଣୁ ଠାକୁର ଗୋଟେ ବାଣୀରେ କହିଲେ, ପାକ ପୋଷଣୀ ରକ୍ତଚାପ ଅଧିକ ଭୋଜିର ବେଡ଼େଇ ଯାଏ, ମସ୍ତିଷ୍କ ନା ପୋଷଣ ପେ କ୍ରମେ କ୍ରମେ କ୍ରମେଇ ଚଲେ କ୍ଷୀଣତାଏ। ତାମାନେ ଏଇ ଯୋଉ ପାକ ପୋଷଣୀ ରକ୍ତଚାପ ଅଧିକ ଭୋଜିର ବେଡ଼ିଯାଏ, ଯୋଉମାନେ ଅଧିକା ଖାଆନ୍ତି ଦେଖିବ ସେମାନଙ୍କୁ ତାର ରକ୍ତଚାପ ବଢିକି ଥିବ, ତାର ହାଇ ବ୍ଲଡ ପ୍ରେସର ଥିବ। ଆଉ ମସ୍ତିଷ୍କ ନା ପୋଷଣ ପାଏ କ୍ରମେଇ ଚଲେ କ୍ଷୀଣତାଏ। ଆଉ ସେ ହାଇ ବ୍ଲଡ ପ୍ରେସର ହେଇଗଲେ ମସ୍ତିଷ୍କ ପାଖ ଆଉ ରକ୍ତ ପହଞ୍ଚି ପାରେ ନା। ରକ୍ତ ଦ୍ୱାରା ଯାହା ପୋଷଣ ପାଇଥାନ୍ତା ମସ୍ତିଷ୍କ, ସେ ମସ୍ତିଷ୍କ ଆଉ କିନ୍ତୁ ପୋଷଣ ପାଇପାରେ ନା। ପୋଷଣ ନ ପାଇବା ଦ୍ୱାରା ହୁଏ କଣ ନା ସେତେବେଳେ ତାର କ୍ଷୀଣତା ଆସିଯାଏ, ଦେଖାଯାଏ ତାର ବ୍ରେନ୍ ହାମରେଜ ହେଇଯାଏ। ବ୍ରେନ୍ ହାମରେଜ ହେଇକି ସେ ଫ୍ଲାଟ ହେଇକି ପଡେ। କୌଣସି ଜାଗାରେ ବ୍ରେନରେ କ୍ଲଟିଂ ଆସିଯାଏ, କ୍ଲଟିଂ ଆସିଲେ ସେ ଧୀରେ ଧୀରେ ପାରାଲିସିସ୍ ହେଇଯାଏ। ଏମିତି କଣ୍ଡିସନ ଆସିଯାଏ, କୋମାରେ ବି ମଧ୍ୟ ପଡିଯାଏ। ଆଉ ସେ କୋମା ଆସିଲା ମାନେ ସେ ତ ସେ 7 ଦିନରେ ଭଲ ହବ କି 70 ଦିନରେ ଭଲ ହବ କି 700 ଦିନରେ ଭଲ ହବ କି ମୋଟେ ଆଉ ଭଲ ହବନି, କେହି କହିପାରିବେ ନାହିଁ ତାକୁ। ଏଭଳି ଅବସ୍ଥା ପର୍ଯ୍ୟନ୍ତ ଆମେ ପହଞ୍ଚି ଯାଉ। ତ ଏଭଳି ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଲୁ କଣ ପାଇଁ ନା ଅତ୍ୟଧିକ ରକ୍ତଚାପ ଦ୍ୱାରା। ଅତ୍ୟଧିକ ରକ୍ତଚାପ ହେଲା କଣ ପାଇଁ ନା ଅତ୍ୟଧିକ ରକ୍ତଚାପ ହେଲା ମୋର ଅତ୍ୟଧିକ ଖାଇବା ଦ୍ୱାରା। ତେଣୁ ଖାଇବାଟା ଏମିତି ମୋର ତାକୁ ପରିମିତ ହେବା ଦରକାର, ସେଟା ମଧ୍ୟ ମୋର ବାଲାନ୍ସ ହେବା ଦରକାର। ତେଣୁ ଠାକୁର ଗୋଟେ ବାଣୀରେ କହିଲେ, କ୍ଷୁଧା ଲାଗିଲେ ବସେ ଖେଅ, ନିଏ ଯେଓ ନା ଅନ୍ୟ ଖାନେ, ଏ ଅଭ୍ୟାସେ ଶୋଷଣ ବଢେ, ଦାଗାଇ ଦେବେ ଦାତାର ପ୍ରାଣେ। କିନ୍ତୁ ଆମେ ଦେଖୁ, ଆମେ ଯେତେବେଳେ ଧର ଗୋଟେ ଆନନ୍ଦ ବଜାର ଯାଉ, ସେଠି ଖାଇବା ପାଇଁ ଯାହା ଦଉ, ଲୋଭରେ ଆମେ ଅଧିକା ଅଧିକା ମାଗିକି ଖାଉ। ଯଦି ଭଲ ହେଲା ତରକାରୀ ପତ୍ର, କ୍ଷୀରି ହେଇଛି, ମିଠା ହେଇଛି, ଯାହାର ଆମର ପ୍ରୟୋଜନ ନାହିଁ, ତାଠାରୁ ଅଧିକା ଅଧିକା ଆମେ ଖାଉ। ଖାଇକିରି କେବଳ ସେତିକି ନୁହେଁ, ପଲିଥିନ୍ ବି ଭରୁ ସେଥିରେ। ସେ ପଲିଥିନରେ ମଧ୍ୟ ଆମେ ଅନ୍ୟ ଜାଗାକୁ ନେଇଯିବାକୁ ଚେଷ୍ଟା କରୁ। ଗଲେ ତ ହୁଏତ ରାତିରେ ଖାଇବି, ବାଟରେ ଗଲା ବେଳକୁ ହୁଏତ ଭୋକ ଲାଗିବ, ସେଇଠି ଖାଇବି, ମୋର ଘରେ ଆତ୍ମୀୟ ସ୍ୱଜନ ଅଛନ୍ତି, ତାଙ୍କ ପାଇଁ ପଲିଥିନରେ ଭରିକି ନେବି। କହୁଛନ୍ତି ଏ ନେବା ଭିତରେ ଦେଇକି କଣ ହୁଏ ଜାଣ? ଏଇ ନେବା ଭିତରେ ଦେଇକିରି ଏଇ ଅଭ୍ୟାସଟାରେ ଶୋଷଣଟା ବଢେ। ଦାଗାଇ ଦେବେ ଦାତାର ପ୍ରାଣେ, ଆଉ କ୍ଷୁଧା ଲାଗିଲେ ବସେ ଖେଅ, ନେୟ ଯେୟ ନା ଅନ୍ୟ ସ୍ଥାନେ। ଠାକୁର କହିଲେ, ମତେ ଯଦି ଭୋକ ଲାଗୁଛି, ମୁଁ ବସିକିରି ଯୋଉ ସ୍ଥାନରେ, ଗୋଟିଏ ସ୍ଥାନରେ ବସିକିରି ମୁଁ ସେଠି ଖାଇବି, ନେଇଯିବାର ବିଧାନ ଭିତରେ ନାହିଁ। ଏଇ ନେଇଯିବା ଭିତର ଅଭ୍ୟାସ ଭିତରେ ଦେଇକି ମୋର ଶୋଷଣଟା ବଢିବ, ଆଉ ଏ ଶୋଷଣ ଭିତରେ ଦେଇକିରି ମୋର ଜୀବନ ଆବେଗ କମିବ। ମୋର ଜୀବନ ଆବେଗ କମିବା ଭିତରେ ଦେଇକିରି ମୋର ନ୍ୟୁରନ ରେଜିଷ୍ଟାନ୍ସ ପାୱାରଟା କମିଯିବ, ତେଣୁ ମୁଁ ଅସୁସ୍ଥ ହେଇଯିବି। ଅସୁସ୍ଥତାର ଏଇଟା ହଉଛି ଜିନିଷ। ତେଣୁ ଆଉ ଗୋଟେ ବାଣୀରେ ଠାକୁର କହିଲେ, ଆନନ୍ଦ ବାଜାରେ ଖାସ ଯଦି ତୁଇ ନାଜେର ବେଶୀ ଖାବି ନା, ବେଶୀ ଯଦି ଦେହ କେଉ ତୁଏ କିଛୁତେଇ ତା ନେବି ନା। କହୁଛନ୍ତି ଆନନ୍ଦ ବଜାର ଆମେ ଖାଉ, ଆମକୁ ଯଦି ଦେଖ ମୁଁ କ୍ଷୀରି ଗୋଟେ ଚାମଚ ପଡିଛି, ମୁଁ ରୋଗିଣା ଲୋକ, ତାଠୁ ଅଧିକା ଖାଇପାରିବି ନାହିଁ, ମୁଁ ହାଲକା ଟିକେ ମାଗିଛି। ସେଠି ମୋର ସାଙ୍ଗଟେ ଦେଖିଲା, କହିଲା କଣ ଏତିକି ଟିକେ କଣ ଖାଉଛୁ, ଆଉ ଦେ 2 ଚାମଚ ନେ। ସେ ଆଉ 2 ଚାମଚ ପକେଇଲା। ଏମିତି ଯାଚିକିରି ବି ଯଦି କିଏ ଦିଏ, ତାହେଲେ କିନ୍ତୁ ତୁ ନବୁ ନାହିଁ। ଆନନ୍ଦ ବଜାରରେ ଖାସ୍ ଯଦି ତୁ ଏ ନ୍ୟାଯ୍ୟର ବେଶୀ ଖାବି ନା, ମୋର ନ୍ୟାୟ ସଙ୍ଗତ ଯେତିକି, ମତେ ଯେତିକି ପ୍ରୟୋଜନ ଖାଇବାଟା, ତାଠୁ ଅଧିକା ଖାଇବା କଥା ନୁହେଁ, ନେବି ନାହିଁ କେତେବେଳେ। ଯାଚିକି ଯଦି କିଏ ଦେଇଦେବ ତଥାପି କି ମୁଁ ନେବି ନାହିଁ। ଏଇ ଜିନିଷଟା ମତେ ଧ୍ୟାନ ରଖିବାକୁ ପଡିବ। ଆମେ ଆନନ୍ଦ ବଜାର କାହିଁକି, ମୋ ଘରେ ମଧ୍ୟ ଏହା ଯଦି ଭଲ ହେଲା, କୋଉଦିନ ଭଲ ତରକାରୀ ପତ୍ର ହେଇଛି, ମୁଁ ଅଧିକାରୁ ଅଧିକ ଖାଇ ବସେ। ଏଇ ଖାଇବା ଦ୍ୱାରା ମୁଁ ଅସୁସ୍ଥତା ହୁଏ। ଅସୁସ୍ଥତା କେବଳ ଏ ଅତ୍ୟଧିକ ଭୋଜି ବୋଲି ନାହିଁ, ତା ସହିତ ସମ୍ବନ୍ଧ ଅଛି ଏ ନ୍ୟୁରନ୍ ରେଜିଷ୍ଟାନ୍ସ ପାୱାର। ତେଣୁ ଠାକୁର କହିଲେ ବିହିତ କର୍ମ ଭାଇଟାଲ ପାୱାର, ତାର ଯୋଉ ଜୀବନ ଶକ୍ତିକୁ ଏକ୍ସାଇଟ କରେ, ତାକୁ ଉଦ୍ଦୀପ୍ତ କରେ। ଆଉ ସାମର୍ଥ୍ୟ ଥିବା ସତ୍ତ୍ୱେ ଯଦି କେହି କରଣୀୟ କାର୍ଯ୍ୟ କରେ ନା, ତେବେ ତାର ଭାଇଟାଲ ପାୱାର ଖର୍ବ ହେଇଯାଏ, ତାର ଜୀବନ ଶକ୍ତିଟା କମିଯାଏ। କାର୍ଯ୍ୟ କରିବା ମାନେ କାର୍ଯ୍ୟର ବାଧାକୁ ଅତିକ୍ରମ କରିବା। ଏହା କରିବାକୁ ଯାଇ ନୂତନ ଶକ୍ତିର ଯୋଗାଣ ପାଇ ହୁଏ। ଯେ କାର୍ଯ୍ୟ ଏଡ଼େଇ ଚାଲେ, ସେ ଶକ୍ତି ବୃଦ୍ଧିର ସୁଯୋଗରୁ ବଞ୍ଚିତ ହୁଏ। ପୁଣି ଶକ୍ତି ଯଦି ବଢିବା ଦିଗରେ ନଯାଏ, ତେବେ କମିବା ଦିଗରେ ହିଁ ଚାଲେ। ତାହା ଏକ ଭାବରେ ନିବିଡ଼ ସମ୍ପର୍କ ରହିପାରେ ନା। ତ ଏଇ ଯୋଉ କଥା କି ଆମେ ସଦାବେଳେ ପ୍ରତିଦିନ ଦେଖୁ, ଯୋଉଟା ମତେ କରିବାର ପ୍ରୟୋଜନ ସେଗୁଡାକ ଯଦି ମୋ ଦ୍ୱାରା ହେଇପାରେ, ତଥାପି ମୁଁ କରେ ନା। ମୁଁ ଗୋଟେ ସର୍ଭେଣ୍ଟ ରଖେ, କିମ୍ବା ମୋର ଯେ ସବନେଟ ରହେ, କିମ୍ବା ମୋର ଯେ ଚାକର ବାକର ରହନ୍ତି, ଏଇମାନଙ୍କୁ ଦେଇ ମୋର କାମ କରାଏ। ତେଣୁ ଏ କାମ କରିବା ଦ୍ୱାରା କଣ ହୁଏ ନା, କାମ କରିବା ଦ୍ୱାରା ମୋର ଭିତରେ ଯୋଉ ସାମର୍ଥ୍ୟଟା ରହିଲା, ଯୋଉ ଭାଇଟାଲ ପାୱାର, ଜୀବନୀ ଶକ୍ତି ରହିଲା, ସେଇଟା କିନ୍ତୁ ଆଉ ଉଦ୍ଦୀପ୍ତ ହେଇ ଉଠିପାରେ ନା, ସେଇଟା ଆଉ ଏକ୍ସାଇଟ ହେଇପାରେ ନା, ସେ ଅବଦଳିତ ହେଇଯାଏ, ସେଇଠି ରହିଯାଏ। ଯଦି ସାମର୍ଥ୍ୟ ଥାଇକିରି ମୋର କରଣୀୟ କାର୍ଯ୍ୟକୁ ମୁଁ କରୁନାହିଁ, ତାହେଲେ ଏଇ ଅବସ୍ଥା। ଆଉ ମୁଁ ଯଦି କାର୍ଯ୍ୟ, ମୋର ସାମର୍ଥ୍ୟ ଅଛି, ମୁଁ କାର୍ଯ୍ୟ କରିଥାନ୍ତି, ସେ କାର୍ଯ୍ୟ କରିବା ଭିତରେ କଣ ହେଇଥାନ୍ତା ନା, ମୋର ଗୋଟେ ନୂତନ ଶକ୍ତିର ଯୋଗାଣ ପାଇବାକୁ ଗୋଟେ ସୁଯୋଗ ମିଳିଥାନ୍ତା। ସେ ନୂତନ ଶକ୍ତିର ଯୋଗାଣ ପାଇବାଟା ମଧ୍ୟ ଏଠୁ ବନ୍ଦ ହେଇଗଲା। କିନ୍ତୁ ଏଇ ଜିନିଷଟା ମୁଁ ଦେଖେ ନା, ଯେତେବେଳେ ମୋର ପ୍ରୟୋଜନ ଅଛି, ମୁଁ ପାରିବି, ମୁଁ ଜାଣୁଛି, ତଥାପି ମୁଁ ଅନ୍ୟ ଲୋକଙ୍କ ଦ୍ୱାରା ଦେଇ ସାହାଯ୍ୟ ସହଯୋଗ ମାଗେ, ସେମାନଙ୍କ ଦେଇ କାମ କରାଏ। କିନ୍ତୁ ଏଇଟା କିନ୍ତୁ ଭଲ ନାହିଁ। ତା ଭିତରେ ଏଇଟା ମଧ୍ୟ ମୋର ନ୍ୟୁରନକୁ, ମୋର ନର୍ଭ ରେଜିଷ୍ଟାନ୍ସ ପାୱାରଟାକୁ କମେଇ ଦିଏ। ସେଇଟା ମଧ୍ୟ କରିବାକୁ ହୁଏ ନା ବୋଲି ଠାକୁର ଚେତେଇ ଦେଲେ। ସୁନ୍ଦର ସୁନ୍ଦର କଥା ଏଗୁଡାକ ଆମର କୌଣସି ଧାରରେ ମଧ୍ୟ ଆମେ ଧାର ଦଉନା। ସେଥିପାଇଁ ଆମକୁ କେମିତି ଖାଇବାକୁ ହୁଏ, କେମିତି ରୋଷେଇ କରିବାକୁ ହୁଏ, ଇଏ କଥା ଗୁଡାକ ଆମର ଜୀବନୀୟ ଯାହା, ସେଗୁଡାକ ଆମକୁ ଠାକୁର ଦେଖେଇଦେଲେ। କହିଲେ ଆମେ ଭାତ ରାନ୍ଧି ବି ଜାଣୁନା। ଠାକୁର ଗୋଟେ ମାକୁ କହିଲେ, ଗୋଟେ ବୁଢୀ ମାଟେ, ସେ ଆସିକିରି ଠାକୁରଙ୍କ ପାଖରେ ଅଭାବ ଅଭିଯୋଗ କରେ ସଦାବେଳେ, ମୋର ଟିକେ ଦାରିଦ୍ର୍ୟତା ଲାଗି ରହେ, ଆଉ ପଇସା ପତ୍ର ଅଭାବ ରହେ, ଆଉ ରୋଗ ଶୋକ ସଦାବେଳେ ଲାଗି ରହେ, ଆଉ ତାର ପ୍ରତିକାର ବିଧାନଟା କଣ? ସେତେବେଳେ ଠାକୁର କହିଲେ, ମା ତୁ ଭାତ ରୋଷେଇ କରି ଜାଣୁ? ସେ କହିଲେ, କଣ ମୋର ଝିଅ, ମୋର ପୁଅ, ସେମାନଙ୍କର ଝିଅ ପୁଅ, ପୁଣି ସେମାନଙ୍କର ଝିଅ ପୁଅ, ମୁଁ ଅଣ ନାତି ନାତୁଣୀ ଦେଖିଲିଣି, ମତେ କଣ ଭାତ ରୋଷେଇ କରି ଆସୁନି? ତ ଠାକୁର ଉତ୍ସୁକରେ ଉତ୍ସାହରେ କହିଲେ, କହ ତ ମା, କହ ଦେଖି କେମିତି ଭାତ ରୋଷେଇ କରୁ। ତ ମାଟି ଯେମିତି ଆମେ ସାଧାରଣ ଭାବରେ ଭାତ ରୋଷେଇ କରନ୍ତି, ତାର ଗୋଟେ ଗୋଟେ ଧାରା ସେ ଉତ୍ଥାପନ କଲା, ଆଉ ଗୋଟେ ଗୋଟେ ଧାରାକୁ କହିଲା, ଆଜ୍ଞା ପାଣି ଆଣିଲି, ଚୁଲିରେ ବସେଇଲି, ପାଣି ଫୁଟିଲା, ପାଣି ଯେତେବେଳେ ଫୁଟିଲା ସେତେବେଳେ ଚାଉଳ ପକେଇଦେଲି, ଚାଉଳ ପୁରା ଫୁଟିଲା, ସେଥିରୁ ଗୋଟେ ଭାତ ଆଣିକି ଚିପିକି ଦେଖିଲି, ଭାତଟା ସିଝିଗଲାଣି ଆଉ ପୁରା ସିଦ୍ଧ ହେଇଗଲାଣି, ଆଉ ତାପରେ ତାକୁ ଗାଳିଦେଲି, ଗାଳି ଦେଇକିରି ତାପରେ ଓହ୍ଲେଇଦେଲି, ହେଇଗଲା ଭାତ। ଏଇଟା କଣ? ମୁଁ ପୁରା ଏତେ ଅଣ ନାତି ନାତୁଣୀ ଦେଖିଲେ ମୁଁ ଏଇଟା ଜାଣିନି? ଠାକୁର କହିଲା, ଗଲା ସବୁ ନାଶ କରିଦେଲୁ। ସେ ମା ବୁଝିପାରିଲେନି, ଆମେ ସାଧାରଣ ଭାତରେ ଭାତଟା ଏହା ହିଁ ରୋଷେଇ କରୁ, କିନ୍ତୁ ଭାତ ରୋଷେଇ ମଧ୍ୟ ଆମକୁ ଜଣା ନାହିଁ। ତ ସେଥିପାଇଁ ଠାକୁର କହିଲେ ସ୍ୱାସ୍ଥ୍ୟକୁ କେତେ ଦିଗ ଦେଇ ଦେଖିବାକୁ ପଡେ, ସ୍ୱାସ୍ଥ୍ୟ ପାଇଁ କେତେ କଥା ମନେ ପଡେ। ଅନ୍ତତଃ ଚାଉଳ ଧୁଆ ପାଣି ନ ଫୋପାଡ଼ି ସେଥିରେ ରାନ୍ଧିଦେବା ଭଲ। ଠାକୁର କହୁଛନ୍ତି। ଆମେ କରୁ କଣ, ଭାତ ରାନ୍ଧିବାରେ ପ୍ରଥମେ ଚାଉଳଟା ଧୋଉ, ସେ ଚାଉଳଟା ଧୋଇକି ଚାଉଳ ଧୁଆ ପାଣିଟା ଆମେ ଫୋପାଡ଼ି ଦଉ, ନହେଲେ ଗାଈକି ଦଉ, ନହେଲେ ବାହାରେ ତାକୁ ଅନ୍ୟ ଜିନିଷ ବ୍ୟବହାର କରୁ। କିନ୍ତୁ ଚାଉଳ ଧୁଆ ପାଣି ଆମେ କେବେ ଆମ ନିଜ ଖାଦ୍ୟ ପାଇଁ ବ୍ୟବହାର କରୁନା। ଠାକୁର କହୁଛନ୍ତି ଚାଉଳ ଧୁଆ ପାଣି ନ ଫୋପାଡ଼ି ସେଥିରେ ରାନ୍ଧିବା ଭଲ, ପେଜ ନ ଗାଳିବା ହିଁ ଭଲ। ଆମେ ପେଜ କିନ୍ତୁ ନ ଗାଳିଲେ ଆମ ଦେହକୁ ଭାତ ଯାଏ ନାହିଁ। କୋଉ ପେଜ ଯଦି ରହିଗଲା ସେଥିରୁ ଆମକୁ କଫ ହେଇଯାଏ। ଏଇଭଳି ସବୁ ଭ୍ରାନ୍ତ ଧାରଣା ଗୁଡାକ ଆମ ମୁଣ୍ଡ ଭିତରେ ଅଛି। ତ ସେଦିନ ସେ ଠାକୁର ସେ ମାଟି କହୁଛନ୍ତି, ମା ଦେଖ, ତୁ ଯେତେ ପାଣି ଗରମ କଲୁ, ସେ ପାଣିଟା ଯଦି ତୁ କଣ୍ଟ କରି ଦେଇଥାନ୍ତୁ, ଧର ତୁ ଗ୍ଲାସେ ଚାଉଳ ପକଉ, ତୁ ଯଦି 2 ଗ୍ଲାସ ପାଣି ଦେଇଥାନ୍ତୁ, ଯଦି ଭାତ 2 ଗ୍ଲାସରେ ହେଇଯାଏ, ଭାତ ଯଦି 2.5 ଗ୍ଲାସରେ ପାଣି ହୁଏ, ତୁ ଯଦି 2.5 ଗ୍ଲାସ ସେତିକି ପାଣି ପରିମିତ ପାଣି ଦେଇଥାନ୍ତୁ, ତାହେଲେ ତୋର ଜାଳଟା କମ ଖର୍ଚ୍ଚ ହୁଅନ୍ତାନି?
ସେ ପାଣି ଫୁଟିବାକୁ କମ ସମୟ ଲାଗନ୍ତାନି? ଠାକୁର ସେ ମାଟି କହୁଛି, ହଁ, ତାକୁ ଲାଗନ୍ତା ନା। ଏବେ ଯେ ପୁରା ଡେକ୍ଚି ଭର୍ତ୍ତି ପାଣି ବସେଇଲୁ, ସେଥିରେ କେତେ ଚାଉଳ ପକେଇବୁ ତତେ ଜଣା ନାହିଁ, ସେଥିପାଇଁ ତୋର ଅଧିକ ଜାଳ ଖର୍ଚ୍ଚ ହେଲା ନାହିଁ, ଅଧିକ ସମୟ ତୋର ଅପଚୟ ହେଲା ନାହିଁ? ତ ଅପଚୟ ହେଲା। ତାର ଭିତରେ ଦେଇକିରି କଣ ହେଲା ନା, ସେ ପେଜ ତତେ ଗାଳିବାକୁ ପଡିଲା। ସେ ପେଜ ଭିତରେ କେତେ ନ୍ୟୁଟ୍ରିଏଣ୍ଟ ଅଛି, କେତେ ଭିଟାମିନ୍ସ ଅଛି ତୁ ଜାଣୁ? ସେ ପେଜ ଭିତରେ ପେଜକୁ ଯୋଉ ଗାଳି ଦେଲୁ, ସେଥିରେ ସେ ପେଜଟା ଆମର ନଷ୍ଟ ହେଇଗଲା। ଠାକୁର କହୁଛନ୍ତି ପେଜ ନ ଗାଳିବା ହିଁ ଭଲ। ତ ସେ ପେଜ ଭିତରେ ଯଦି ପାଣିଟାକୁ ଯଦି କଣ୍ଟିକିରି ଦେଇଥାନ୍ତୁ, ସେ ଭାତ ଭିତରେ ପେଜଟା ରହିଯାଇଥାନ୍ତା, ତା ଭିତରେ ଦେଇକି ଭଲ୍ୟୁମେଟ୍ରିକ ଏକ୍ସପାନସନ ହେଇଥାନ୍ତା। ତା ଭିତରେ ଦେଇକି ତୋର ଧର ଗୋଟେ କେଜିଏ ଚାଉଳରେ 5 ଜଣ ଖାଉଛନ୍ତି, ତା ଯଦି ପେଜ ରହିଥାନ୍ତା, ସେଟାକୁ ହୁଏତ 6 ଜଣ କିମ୍ବା 7 ଜଣ ଖାଇପାରିଥାନ୍ତେ। ସେ ପେଜର ଯୋଉଠି ବାହାରକୁ ନଷ୍ଟ ହେଇଗଲା, ସେଟା ତା ଭିତରେ ରହିକିରି ତାକୁ ଆମେ ସେଟା ଖାଦ୍ୟରେ କାମରେ ଦେଇଥାନ୍ତା, ସେଟା ଆଉ ଟିକେ ଅଧିକା ମୋର ଖାଦ୍ୟଟା ହେଇଥାନ୍ତା, ତାହେଲେ ନ୍ୟୁଟ୍ରିଏଣ୍ଟ ମତେ ମିଳିଥାନ୍ତା। କିନ୍ତୁ ଏଇ ଜିନିଷ ଗୁଡାକ ତ ଆମେ କଲୁନି ନା। ତ ଏଇଭଳି ଭାବରେ ଭାତ ରୋଷେଇ କରିବା ଆମକୁ ଜଣା ନାହିଁ। ତ କେମିତି ଭାତ ରୋଷେଇ କଲେ ସେଟା ନ୍ୟୁଟ୍ରିସିୟସ୍ ହବ, କେମିତି ପ୍ରତ୍ୟେକ ଜିନିଷ ତାର ୟୁଜ୍ ହବ, ସେଟା ତାର ଇକୋନୋମିକ୍ସ ମଧ୍ୟ ଆମକୁ ଜଣା ନାହିଁ। ତ ସେଥିପାଇଁ ଠାକୁର ସବୁ ଭାତ ରାନ୍ଧିବାଠୁ ଆରମ୍ଭ କରି ପରିବେଷଣ କରିବା ପର୍ଯ୍ୟନ୍ତ କୌଶଳ ବତେଇଦେଲେ। କହିଲେ ଆମେ ତରକାରୀ କରୁ, ତରକାରୀରେ ସେଥିରେ ପ୍ରଥମେ ଲୁଣ ଦେଇକି ତାକୁ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ତରକାରୀ କରୁ। ଠାକୁର କହୁଛନ୍ତି ତରକାରୀରେ ଲୁଣ ପକେଇବା ଦରକାର ଠିକ ଓହ୍ଲେଇବା ପୂର୍ବରୁ, କିମ୍ବା ତରକାରୀ ଓହ୍ଲେଇ ସାରିଲେ ଲୁଣ ପକେଇବା ଦରକାର। ଲୁଣ ଯଦି ତରକାରୀରେ ପ୍ରଥମେ ପକେଇ ଦଉ, ସେଥିରେ ଯାହା ଗୁଣବତ୍ତା ଥାଏ ସେଇ ତରକାରୀର ପନିପରିବାର, ସେଗୁଡା କିନ୍ତୁ ନଷ୍ଟ ହେଇଯାଏ। ତାର ପ୍ରୋଟିନ ଗୁଡାକର ଡିଗ୍ରେଡେସନ ହୁଏ, ଡିନାଚୁରେସନ ଅଫ ପ୍ରୋଟିନ ବୋଲି କୁହାଯାଏ। ପ୍ରୋଟିନ ଡିନାଚୁର ହେଇଯାଏ, ନଷ୍ଟ ହେଇଯାଏ। ତାର ଭିତରେ ଦେଇକି କେତେ ଯୋଉ ଲୁଣ ଗୁଡାକ ଖଣିଜ ଲବଣ ଥିବ, ସେଗୁଡାକ କିନ୍ତୁ କାର୍ଯ୍ୟକ୍ଷମ ହେଇ ଉଠେ ନା, ଶରୀରରେ ଲାଗିପାରେ ନା, କେତେ ଅସୁବିଧା ହୁଏ। ତେଣୁ ତରକାରୀ ବି ମତେ କରି ଜଣା ନାହିଁ, ତରକାରୀରେ ଲୁଣ ପକେଇବାକୁ ମଧ୍ୟ ମତେ ଜଣା ନାହିଁ। ମୋର ଯେତେବେଳେ ପ୍ରୟୋଜନ ହୁଏ, ମନ ଇଚ୍ଛା ମୁଁ ଲୁଣ ପକାଏ ଟେଷ୍ଟି କରିବା ପାଇଁ। ସେ ସ୍ୱାଦର ଚକ୍କରରେ ଆମେ ଶରୀରଟାକୁ ଅସୁସ୍ଥ କରି ପକଉ। ତେଣୁ ଲୁଣ କେତେବେଳେ ପକେଇବା ଦରକାର ତରକାରୀରେ ନା, ଠିକ ଓହ୍ଲେଇବା ପୂର୍ବରୁ ଯଦି ଲୁଣ ପକେଇ ଦିଆଯାଏ, ତାହେଲେ ତରକାରୀରେ କମ ଲୁଣରେ ମୋର ତରକାରୀଟା ସୁସ୍ୱାଦୁ ହେଇ ଉଠେ। ଆଉ କମ ଲୁଣରେ ସୁସ୍ୱାଦୁ ହେବା ଦ୍ୱାରା ମୁଁ ଯେ ଯୋଉ ପୀଡ଼ିତ କିଡନୀ, ଥାଇରଏଡ, ଯେତିକି ସବୁ ଡିଜିଜ, ଲୁଣ ଜଡ଼ିତ ଡିଜିଜରେ ମୁଁ ଆକ୍ରାନ୍ତ, ବ୍ୟାଧିରେ ମୁଁ ଆକ୍ରାନ୍ତ, ସେଗୁଡାକ କିନ୍ତୁ ରିଲାକ୍ସ କରିବାରେ, ସେଗୁଡାକ କିନ୍ତୁ କମେଇବାରେ ମତେ ସାହାଯ୍ୟ ହେଇ ଉଠେ। ତେଣୁ ତରକାରୀ ପତ୍ର କେମିତି ରାନ୍ଧିବାକୁ ହୁଏ, ସେଟା ମଧ୍ୟ ଆମକୁ ଜଣା ନାହିଁ। ଅତ୍ୟଧିକ ତେଲ ମସଲା ଦେଇ ଦେଇକି ଆମେ ତରକାରୀଟା ଦେଲେ, ଅନ୍ତତଃ ମସଲା ଢାଳି ଦେଲେ, ତେଲରେ ଛାଣିଦେଲେ, ବୋଧ ହୁଏ ଭାବୁ ଆମେ ତରକାରୀଟା ସୁସ୍ୱାଦୁ ହେଇଗଲା। ଠାକୁର ବିନା ତେଲରେ, ମିନିମମ୍ ତେଲରେ, ବିନା ମସଲାରେ, ମିନିମମ୍ ମସଲାରେ କେମିତି ସ୍ୱାସ୍ଥ୍ୟ ତରକାରୀ ରୋଷେଇ କରିବାକୁ ହୁଏ, ତାର କୌଶଳ ମଧ୍ୟ ବତେଇଦେଲେ। କେତେବେଳେ ଲୁଣ ପକେଇବାକୁ ହୁଏ, ତାର କୌଶଳ ବତେଇଦେଲେ। କହୁଛନ୍ତି ଆମେ ବେଳେ ବେଳେ ଦେଖୁ ତରକାରୀଟାକୁ ଟିକେ କଲର କରିବା ପାଇଁ ଆମେ ଟିକେ ତେଲରେ ଚିନି ପକେଇ ଦଉ। ଚିନି ପକେଇଦେଲେ ତରକାରୀ ଟିକେ ରେଡିସ୍ ହୁଏ, ନାଲି ହୁଏ, ଭଲ ଦେଖାଯାଏ। ଠାକୁର କହିଲେ ଏଇ ତେଲ ଚିନି, ତରକାରୀରେ ଚିନି ଦେବା ଦ୍ୱାରା ପନିପରିବାରେ ଯୋଉ ସୁଗାର ଥାଏ, ଶର୍କରା ଥାଏ, ସେଗୁଡା କିନ୍ତୁ ନଷ୍ଟ ହେଇଯାଏ। ତରକାରୀରେ ମିଠା ଦେଲେ ତରକାରୀର ସୁଗାର ନଷ୍ଟ ହୁଏ, ତେଣୁ ତାହା ଭଲ ନୁହେଁ। ସେ ତରକାରୀ ରୋଷେଇ କରିବା ମଧ୍ୟ ଆମକୁ ଜଣା ନାହିଁ। ସବୁ ଖାଲି ଫ୍ଲୋରିସ୍ ପାଇଁ, ଆମର ଆଖି ଦୃଷ୍ଟିଆ ପାଇଁ ଆମେ ସବୁ ଗୁଡାକ ଜିନିଷ କରୁ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି କେତେ ହାନି ସେଟା ମଧ୍ୟ ଆମକୁ ଜଣା ନାହିଁ। ଆମକୁ ଡାଲି କରି ମଧ୍ୟ ଜଣା ନାହିଁ। ଠାକୁର କହିଲେ କୋଉ ଡାଲି ଖାଇବୁ? କହିଲେ ଡାଲି ଭିତରେ ଏଇ ଯୋଉ ସବୁଠୁ ଭଲ ଗୁଣ ଦୋଷ କୋଉଟା ଅଛି ନା, ମୁଗ ଡାଲି ହଉଛି ସବୁଠାରୁ ଭଲ। ଆଉ ତାର ଭିତରେ ଟିକେ ୱିଣ୍ଡ, ବାୟୁ କରିବାର କ୍ଷମତା ଅଛି। ସବୁ ଡାଲିରେ ତ ଅଛି ପ୍ରୋଟିନ, ମାନେ ତ ବାଇ ପ୍ରଡକ୍ଟରେ ତାର ୱିଣ୍ଡ ହବ, ୱିଣ୍ଡ ମାନେ ବାୟୁ ହବ, ଗ୍ୟାସ ହବ ପେଟରେ। କିନ୍ତୁ ସବୁଠାରୁ କମ ଗ୍ୟାସ ଯୋଉଟା ହବ, ତାକୁ କିନ୍ତୁ ବ୍ୟବହାର କରିବା ଦରକାର। କହିଲେ ମୁଗ ଡାଲିରେ ସବୁ ଗୁଣ ଦୋଷ ଟିକେ ଅଛି, ସବୁ ଗୁଣ ଅଛି, ଦୋଷ ଟିକେ ଅଛି, ସେ ବାୟୁ କରେ। ସେ ବାୟୁଟାକୁ କେମିତି କରାଯାଏ ନା, ଆମେ ସେ ମୁଗ ଡାଲି ଯଦି ଆମକୁ ରୋଷେଇ କରିବାକୁ ଦିଏ, ମୁଗ ଡାଲିକୁ ଆମେ ଭାଜି ଦଉ। ସେ ଭାଜିବା ଭିତରେ ଦେଇକି ବାୟୁ ଫର୍ମେସନଟା ଅତ୍ୟଧିକ ହୁଏ। ତେଣୁ ମୁଗ ଡାଲିଟା କଞ୍ଚା ହିଁ ଡାଲି କରିବା ଭଲ। ଭଜା ମୁଗଟା ଏଇ କଞ୍ଚା ମୁଗ ଠାରୁ ଟିକେ ଖରାପ, ଏକଥା ସେ ଠାକୁର କହୁଛନ୍ତି। ତାପରେ ଯେତେବେଳେ ବାୟୁ ହୁଏ, ସେତେବେଳେ ବାୟୁ ନ ହେବା ପାଇଁ ମତେ ଟିକେ ଅଦା ଛେଚା ଦେବାକୁ ହୁଏ। ଅଦାଟାକୁ ଛେଚିକିରି ଯଦି ମୁଁ ତରକାରୀ ପତ୍ରରେ ପକେଇଦିଏ, ଖାସ କରିକି ଯୋଉଠି ସଲଫର ରିଚ୍ ତରକାରୀ, ଯେମିତି ଧରନ୍ତୁ କୋବି, ଏଇ ଫୁଲକୋବି, ବନ୍ଧାକୋବି କି ଏଇ ଯୋଉ ସଲଫର ଜାତୀୟ ଯେତିକି, ସୋରିଷ ଜାତୀୟ ଯେତିକି, ଇଏ ଯେତିକି ତରକାରୀ ପତ୍ର ଯୋଉଠି ଆମର ଆଡ୍ ହୁଏ, ସେଥିରେ ଗ୍ୟାସ ଫର୍ମେସନ ହୁଏ। ସେଥିରେ ସଲଫର କଣ୍ଟେଣ୍ଟ ବେଶୀ ଅଛି। ବାୟୋକେମିକାଲ ମେକାନିଜିମରେ ସେ ମେଟାବଲିଜିମ ହେଇକିରି ସଲଫର ଡାଇଅକ୍ସାଇଡ ତିଆରି ହୁଏ। ସଲଫର ଡାଇଅକ୍ସାଇଡ ପେଟରେ ରହିଯାଏ, ଯାହାକୁ ଆମେ ଗ୍ୟାସ ବା ଫ୍ଲାଟୁଲେନ୍ସ ବୋଲି କହୁ। ସେ ଫ୍ଲାଟୁଲେନ୍ସ ଯେତେବେଳେ ହୁଏ, ପେଟରେ ଯେତେବେଳେ ବାୟୁ ହୁଏ, ସେଇ ସମୟରେ ଯଦି ତରକାରୀରେ ଆମେ ଅଦା ଟିକେ ଦେଇଦଉ, ତାହେଲେ କିନ୍ତୁ ସେ ବାୟୁରୁ ଆମେ ମୁକ୍ତି ଲାଭ ପାଉ। ତ ବାୟୁ ଆମକୁ ହୁଏ ନା।
ସେଥିପାଇଁ ଡାଲି କେମିତି କରିବାକୁ ହୁଏ, କଞ୍ଚା କରିବାକୁ ହୁଏ ନା ଭଜା କରିବାକୁ ହୁଏ, କୋଉ ଡାଲି କରିବାକୁ ହୁଏ, ଏହାର ବିଧାନ ମଧ୍ୟ ଠାକୁର ଦେଲେ। ବିରିରେ ଅତ୍ୟଧିକ ପ୍ରୋଟିନ ଅଛି, ମୁଗରେ ମଧ୍ୟ ଅତ୍ୟଧିକ ପ୍ରୋଟିନ ଅଛି, କିନ୍ତୁ ବିରି ଭିତରେ ଟିକେ ଦୋଷ ରହିଯାଇଛି, ସେ ପେଟକୁ ବାୟୁ କରିବ, ୟୁରିକ ଏସିଡ ଫର୍ମେସନ କରିବ। ସେଥିପାଇଁ ବିରିଟା ଭଲ ନୁହେଁ, ମୁଗଟା ଭଲ ବୋଲି ଠାକୁର କହୁଛନ୍ତି। ତେଣୁ ଆମେ ଯେତେବେଳେ ଯାହା କିଛି ବ୍ୟଞ୍ଜନ ପ୍ରସ୍ତୁତ କରୁ, ସେ ବିରି ଭିତରେ ଦେଇକି ଆମର ଅତ୍ୟଧିକ ବ୍ୟଞ୍ଜନ ଥାଏ। ଆଉ ଅତ୍ୟଧିକ ବିରି ଭିତରେ ଦେଇକିରି ଆମେ ଜଳଖିଆଠୁ ଆରମ୍ଭ କରିକିରି ଆମର ରାତିର ଡିନର ପର୍ଯ୍ୟନ୍ତ ସବୁଥିରେ ଆମେ ବିରି ବ୍ୟବହାର କରୁ। ତେଣୁ ବିରିଟା ଯେ କେତେ ଖରାପ ଅନ୍ୟ ଅପେକ୍ଷା, ସେଟା କିନ୍ତୁ ଆମେ କେବେ ଆନାଲିସିସ୍ କରୁନା। ଏଇ ବିଶ୍ଳେଷଣଟା ଆମ ପାଖରେ ନାହିଁ, ଆଉ ସଂଶ୍ଳେଷଣଟା ଆସିବ କୋଉଠୁ? ସେଥିପାଇଁ କହିଲେ ବିରି ଅପେକ୍ଷା ମୁଗ ଭଲ। ତେଣୁ କୋଉଟା କେମିତି କରିବାକୁ ହୁଏ, ସେ ତାର କୌଶଳ ମଧ୍ୟ ଠାକୁର ବତେଇଦେଲେ। କହିଲେ ଡାଲିଟା ଟିକେ ବହଳିଆ ଡାଲି ହେଲେ ଭଲ, ପେଟ ଯଦି ଖରାପ ହୁଏ ତାହେଲେ ପାଣି ଡାଲିଟା ଭଲ। ତେଣୁ ପେଟ ଖରାପ ହେଲେ ଡାଲିର ପାଣି ଖାଇବୁ, ଆଉ ପେଟ ଯଦି ସୁସ୍ଥ ଅଛୁ ତାହେଲେ ବହଳିଆ ଡାଲି ଖାଇବୁ। କେମିତି ଡାଲି ଖାଇବାକୁ ହୁଏ ତା ମଧ୍ୟ ଆମକୁ ବତେଇଦେଲେ। ଆମର ଯେତିକି ଯନ୍ତ୍ରପାତି ଅଛି, କୋଉ ଯନ୍ତ୍ର ପାଇଁ କଣ ଦରକାର, ତାର ମଧ୍ୟ କୌଶଳ ଠାକୁର ବତେଇଦେଲେ। କହିଲେ ମତେ ସବୁଦିନ ପିତା ଟିକେ ଟିକେ ଖାଇବାକୁ ପଡିବ। ଯଦି ପିତା ମୋର ଖାଦ୍ୟ ଭିତରେ ନ ରହିଲା, ତାହେଲେ କିନ୍ତୁ ମୋର ଲିଭରକୁ ମୁଁ ଅର୍ଡରରେ ରଖିପାରିବି ନାହିଁ, ସେ ଡିଜଅର୍ଡର ହେଇଯାଇପାରେ। ତ ଲିଭର ଡିଜଅର୍ଡର ଭିତରେ ଦେଇକି ବିଭିନ୍ନ ପ୍ରକାର ସମସ୍ୟା ଆସେ, ସ୍କିନ୍ ର ସମସ୍ୟା ଆସେ, ଚର୍ମର ସମସ୍ୟା ଆସେ, ରୋଗ, ଚର୍ମ ରୋଗ ହୁଏ। ଏଗୁଡାକ ପାଇଁ ସବୁ ମତେ ପିତା ଟିକେ ଟିକେ ଦରକାର। ତେଣୁ ମୋର ପ୍ରତିଟି ଖାଦ୍ୟରେ ଏଇ ଯୋଉ ପଞ୍ଚ ରସ ରହିଛି, ଖଟା, ମିଠା, ପିତା, ଲୁଣି, ରାଗ, ଏ ସବୁ ଗୁଡାକର ସମ ପରିମାଣରେ, ଗୋଟେ ବାଲାନ୍ସ ପରିମାଣରେ ଯଦି ଖାଦ୍ୟଟାକୁ ରନ୍ଧାଯାଏ, ତାହେଲେ ତାକୁ ସୁଷମ ଖାଦ୍ୟ ବୋଲି କହୁଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ଆମକୁ ଖାଦ୍ୟ ଖାଇବାରୁ ମଧ୍ୟ ଜଣା ନାହିଁ। ଏମିତି ଜୀବନରେ ବହୁତ ଜିନିଷ ଗୁଡାକ ଅଛି ଯୋଉ କର୍ମ ଭିତରେ ଦେଇକି ନିଜେ ନିଜେ କରୁ, ଆଉ ଜୀବନୀୟ କର୍ମ ଗୁଡାକ ଯଥାସାଧ୍ୟ ନିଜେ ହିଁ କରିବା ପାଇଁ ଠାକୁର ଇମ୍ପୋର୍ଟାନ୍ସ ଦଉଛନ୍ତି। ନିଜ ଜୀବନୀୟ କର୍ମ ଯାହା, ସେଗୁଡାକ ଯଦି ନିଜେ ନ କରୁ, ତାହେଲେ ଆମର ନର୍ଭ ୱିକ୍ ହବ, ମସଲ୍ସ ୱିକ୍ ହବ, ତାର ଆମର ଯୋଉ ଏନର୍ଜି ଫ୍ଲୋ ଅଛି, ସେ ଏନର୍ଜି ଫ୍ଲୋ କୋଉଠି ନା କୌଣସି ଜାଗାରେ ଡିଷ୍ଟର୍ବାନ୍ସ ହବ, ଆଉ ସେଗୁଡାକ ଭିତରେ ଦେଇକିରି ଆମେ ଅସୁସ୍ଥ ହେଇପଡୁ। ତେଣୁ ମଣିଷ ସୁସ୍ଥ ରହିବା ସମୟରେ କଣ କଣ ଦେଖିକିରି ଆମେ ସୁସ୍ଥ ରହିବୁ, ସେଇଟା କିନ୍ତୁ ଆମେ ଜାଣୁନା। ତେଣୁ ଯାହା ଗୁଡାକ ଆମେ ଜିନିଷ ଖାଉ, ସେ ଖାଇବା ଭିତରେ ଦେଇକିରି ଆମର କଣ କେତେଟା ପ୍ରୟୋଜନ, କେମିତି ପ୍ରୟୋଜନ, ସେଇଟା ଦେଖୁ। ଆଉ ଯେତେବେଳେ ଦେଖିବା ଉଚିତ ଯାହାକି ଆମେ ଦେଖୁନା। ଆଉ ଯେତେବେଳେ ଆମେ ରୋଗ ପଡ଼ିଯାଉ, ସେ ରୋଗ ସମୟରେ ଧର ମତେ ହଠାତ୍ କରି ଏବେ ରୋଗରେ ମୁଁ ହେଇ ପଡ଼ିଗଲି, ସେ ରୋଗ ସମୟରେ ମତେ ଡାକ୍ତରକୁ ଦେଖେଇବାକୁ ପଡେ। ସେ ଡାକ୍ତରକୁ କେତେବେଳେ ଡାକିବୁ ତାର କୌଶଳ ମଧ୍ୟ ଠାକୁର କହିଲେ। ଠାକୁର କହୁଛନ୍ତି, କଥାରେ ଅଛି, ଡାକ୍ତର କବିରାଜକୁ ଶୋଇବା ସମୟରେ ବା ଖାଇବା ସମୟରେ ମୋଟେ ଡାକିବ ନାହିଁ, କାରଣ ସେତେବେଳେ ତାଙ୍କର ମନରେ ଗୋଟେ ଟ୍ରାଙ୍କୁଲିଟି ବା ପ୍ରଶାନ୍ତି ଭାଙ୍ଗିଯାଏ, ଆଉ ପ୍ରଶାନ୍ତି ଭାଙ୍ଗିବା ବଦଳରେ ତାର ଚିକିତ୍ସା ଠିକ ହେଇପାରେ ନା। ଏ କଥା କିନ୍ତୁ ଆମେ ଜାଣୁନା। ଆମର ବର୍ତ୍ତମାନ ଏମର୍ଜେନ୍ସି ପଡ଼ିଲା, ସାଙ୍ଗେ ସାଙ୍ଗେ ଯାଇକରି ଡାକ୍ତରକୁ ସେ ଖାଉଛି କି ବସୁଛି କି ଶୋଇଛି କଣ କରୁଛି ତାର କଥା ଆମେ ଧାର ଧାରୁନା, ତାକୁ ଡାକି ନେଇକି ପଳେଇ ଆସୁ। ତାର ଭିତରେ ଦେଇକି ସେ ଅଧା ଖାଇବାରୁ ଉଠିକି ଆସିଲା, ଅଧା ନିଦରୁ ଭାଙ୍ଗିକି ଆସିଲା, ସେ ଏ ଇଞ୍ଜେକ୍ସନ ଦେବା ଜାଗାରେ ବି ଇଞ୍ଜେକ୍ସନ ଦେଇ ଦେଇକିରି ଅନେକ ପ୍ରାଣହାନି ଘଟେ। ଆମେ ପ୍ରତ୍ୟେକ ଦିନ ଖବର କାଗଜରେ ଦେଖୁ କି ଏଇ ରଙ୍ଗ ଇଞ୍ଜେକ୍ସନ ଦ୍ୱାରା, ରଙ୍ଗ ପ୍ଲେସମେଣ୍ଟ ଦ୍ୱାରା ତାର ପ୍ରାଣହାନି ହେଲା, ତାକୁ ଚାଲିଗଲା। ସେତେବେଳେ ଡାକ୍ତର ନିନ୍ଦା ଦଉ ଆମେ କି ଡାକ୍ତର ଭଲ ଟ୍ରିଟମେଣ୍ଟ କରିପାରିଲେ ନାହିଁ, ସେ ତାଙ୍କୁ ରଙ୍ଗ ଇଞ୍ଜେକ୍ସନ ଦେଇଦେଲେ, ଡାକ୍ତର ମୂର୍ଖଟା। କିନ୍ତୁ ସେ ଯେ କୋଉ କଣ୍ଡିସନରେ ଆସିଥିଲା, ସେ କଣ୍ଡିସନକୁ ଆମେ ଦେଖିଲୁ ନାହିଁ, ତାର କଣ୍ଡିସନ କଣ, ସେ କଣ୍ଡିସନରେ କିନ୍ତୁ ଆମେ ତାକୁ ଡାକିଲୁ ନାହିଁ। ତ ସେଥିପାଇଁ ଠାକୁର କେମିତି ଡାକ୍ତରକୁ କବିରାଜକୁ ଡାକି ଆଣିବାକୁ ହୁଏ ତାର କୌଶଳ ମଧ୍ୟ ବତେଇଦେଲେ। ଯଦି ସେ ସୁସ୍ଥ ଥାନ୍ତା, ଭଲ ଥାନ୍ତା, ତାହେଲେ ଏ ରୋଗୀର ଏଇ ଯୋଉ ରଙ୍ଗ ଇଞ୍ଜେକ୍ସନରେ, ରଙ୍ଗ ଟ୍ରିଟମେଣ୍ଟରେ ତାର ପ୍ରାଣହାନି ହେଇଗଲା, ଅନ୍ତତଃ ଏଇଟା ତ ହେଇନଥାନ୍ତା। ରଙ୍ଗ ଇଞ୍ଜେକ୍ସନ କଣ, ବର୍ତ୍ତମାନ ଦେଖାଯାଏ ରଙ୍ଗ ବ୍ଲଡ ମଧ୍ୟ ଟ୍ରାନ୍ସଫ୍ୟୁଜନ ହେଇଯାଉଛି। ବ୍ଲଡ ଦେବା ପାଇଁ କେତେ ପ୍ରିକସନ ନେବାକୁ ପଡେ, ତ ସେ ପ୍ରିକସନରେ କେତେ ପରୀକ୍ଷା ନିରୀକ୍ଷା କରି ତାକୁ କମ୍ପାଟିବିଲିଟି ଦେଖାଯାଏ, ସେଟା ହେଇଯାଉଛି। ତ ସେଟା ମଧ୍ୟ ଆମେ ଜାଣୁନା। ନର୍ସ ଶୋଇଛି ସେ ଆରାମରେ, ତାକୁ ହାତ ଧରି ଜବରଦସ୍ତି ଉଠେଇ ଆଣିକିରି ଆମେ ତାକୁ ମେଡିକାଲରେ ପକେଇଦେଲୁ, ମୋର ଟ୍ରିଟମେଣ୍ଟ କର। ଏଇଭଳି ଭାବରେ ଆମ ଚଳନଟା। ତେଣୁ ଏ ଯୋଉ ଉନ୍ନତ ଚଳନର କଥା, ଏ ଉନ୍ନତ ଚଳନର ଧାରଟା କିନ୍ତୁ ଆମର ଧାରି ପାରିଲୁ ନାହିଁ, ଆଉ ଯଦ୍ୱାରା କି ଆମେ ଏତେ ସବୁ ଅସୁବିଧାର ଆମେ ସମ୍ମୁଖୀନ ହେଲୁ। ସମୟ ତ ଅତିକ୍ରାନ୍ତ। ଗୋଟେ ଠାକୁରଙ୍କ ସେ ସମ୍ବିଧାନରେ ଗୋଟେ ବାଣୀଟି ଅଛି କି ଏଇ ଯୋଉ ଏତେ ଜିନିଷ ଅଛି ଉନ୍ନତିମୁଖର ଚଳନ, ତା ପାଇଁ ପ୍ରଥମ କାମ ହଉଛି ଠାକୁର ସନ୍ଦିଚ୍ଛାଶୀଳ ଇଷ୍ଟନିଷ୍ଠ ଇଷ୍ଟାର୍ଥ ପରାୟଣ ହବା। ଏଇଟା ଯଦି ନହେଲା, ଇଷ୍ଟାର୍ଥ ପରାୟଣ ଯଦି ମଣିଷ ନହେଲା, ଇଷ୍ଟାର୍ଥ ପରାୟଣ କେମିତି ହବ ନା ସନ୍ଦିଚ୍ଛାଶୀଳ ଇଷ୍ଟନିଷ୍ଠ, ତାହେଲେ କିନ୍ତୁ ହେଇପାରିବ ନାହିଁ। ସେଥିପାଇଁ ଠାକୁର ସେ ବାଣୀରେ କହିଲେ, ସନ୍ଦିଚ୍ଛାଶୀଳ ଇଷ୍ଟନିଷ୍ଠ ହୁଅ, ଇଷ୍ଟାର୍ଥ ପରାୟଣ ହୁଅ, ସେଇ ପରାୟଣ ନେଇ ଆନନ୍ଦ କର, ସ୍ଫୂର୍ତ୍ତି କର, ଟିକେ ହସ, ନାଚ, ଗାଅ, ଯେଉଁଠି ସେଭଳି ସାଜେ, ନିରାବିଳ ସାଧୁ ଉଦ୍ୟମ ନେଇ ଉଦ୍ୟତ ଆବେଗଶୀଳ ଉର୍ଜନାରେ, ଉଦ୍ୟତ ଆବେଗଶୀଳ ଉତ୍ସର୍ଜନାରେ ତୁମର ଆଳାପ ଆଲୋଚନା ଲୌକିକତା ଯେଉଁଠି ଯେପରି ପ୍ରୟୋଜନ ସେଭଳି ଭାବେ ସେଇ ଆନନ୍ଦ ଉଚ୍ଚାରଣାରେ ସ୍ଥିତି ଲାଭ କରି ଯେପରି ପ୍ରତ୍ୟେକ ଅନ୍ତଃକରଣରେ ସେହି ପ୍ରକାର ନନ୍ଦନାରେ ଉତ୍ସର୍ଜିତ ହୋଇ ଉଠେ। ତୁମର ସ୍ଫୂର୍ତ୍ତିର ଫୁରଫୁର ବିକିରଣାର ଅଧୀନକୁ ଯିଏ ବି ଆସୁନା କାହିଁକି, ତାକୁ ଯେମିତି ଉକ୍ତ ସ୍ଫୂର୍ତ୍ତି ଉଦ୍ଦୀପନା ସ୍ଫୂର୍ତ୍ତି ହୁଷ୍ଟ କରି ଦୃଢ଼ ଉଦ୍ୟମରେ ଅଧିଷ୍ଠିତ କରି ତୋଳେ। ଉକ୍ତ ସ୍ଫୂର୍ତ୍ତି ଯେମିତି ସମସ୍ତ କର୍ମ ଭିତରେ ବିହିତ ଭାବେ ସଞ୍ଚାରିତ ହୋଇ ସମସ୍ତ କର୍ମ ଜୀବନର ଯାହା କିଛି ଟିକିନିକୁ ଜୀବନ୍ତ କରି ବାସ୍ତବ ମୂର୍ତ୍ତନାରେ ମୂର୍ତ୍ତ କରି ସୁସନ୍ଦୀପନୀ ସ୍ଫୂର୍ତ୍ତିରେ ନନ୍ଦିତ କରି ତୋଳେ। ତ୍ୱରିତ ବାସ୍ତବ ନିଷ୍ପାଦନାରେ କୃତକୃତାର୍ଥ ହୋଇ କେଉଁଠି ବି ଯେପରି ସାମାନ୍ୟ ଖୁଣ ନଥାଏ, ଯେଉଁଠି ଯେଭଳି ଭାବେ ଥଟ୍ଟା କରିଲେ ଯାହାକୁ ଥଟ୍ଟା କରୁଛ ସେ ନନ୍ଦିତ ହୋଇ ଉଠେ, ତାହା କର। ହସ ଥଟ୍ଟା ରହସ୍ୟ ଯାହା ବି କର ନା କାହିଁକି, ଯାହା ପ୍ରତି ତା ନିୟୋଗ କରୁଛ ସେ ବି ଯେମିତି ଡଗମଗ ହୋଇ ଉଠେ, ଏଇଭଳି ଭାବେ ନିରାବିଳ ଉତ୍ସର୍ଜନାରେ ସେଗୁଡ଼ିକ ନିଷ୍ପନ୍ନ କର। ବାପା ମାଙ୍କ ନିକଟକୁ ଯାଅ, ସେଠାରେ ସେଭଳି ଉତ୍ସାହ ସୃଷ୍ଟି କର। ପୁଅ ଝିଅ, ପରିବାର ପରିବେଶ, ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ ଯାହା ନିକଟକୁ ବି ଯାଅ, ନିରାବିଳ ସେ ପ୍ରକାର ହର୍ଷ ନନ୍ଦନାରେ ସୃଷ୍ଟି କର। ସ୍ତ୍ରୀ ନିକଟକୁ ଯାଇ ମଧ୍ୟ ସେଇ ପ୍ରକାର ବିମଳ ଉତ୍ସର୍ଜନାରେ ସ୍ୱାମୀ ସ୍ତ୍ରୀ ଉଭୟ ବିଭୋର ହୋଇ ହର୍ଷ ସନ୍ଦୀପନୀ ଉଦୟରେ ଉଦ୍ଦୀପ୍ତ ରୁହ। ଯେବେ ଯେଉଁଠି ଯେ ପ୍ରକାର ଯେତିକି ପ୍ରୟୋଜନ ତାହା ହିଁ କର। ତୁମର ହସ, ତୁମର ନାଚ, ତୁମର ଗୀତ, ତୁମର ଗଳ୍ପ ଗୁଜବ, ତୁମର ଯାହା କିଛି ସେ ପ୍ରକାର ଉଦ୍ୟମ ନନ୍ଦନାର ସୃଷ୍ଟି କରି ଯେମିତି ସମସ୍ତଙ୍କୁ ଉଦ୍ୟତ କରି ତୋଳେ, ଏଭଳି ଭାବେ ମଧୁମୟ ହୋଇ ଉଠ, ଅମୃତ ନିଃସନ୍ଧି ହୋଇ ଉଠ। କିନ୍ତୁ ସ୍ମରଣ ଯେମିତି ଥାଏ, ସବୁ ଚଳନ ସବୁ ଯାହା କିଛି ଅନାବିଳ ଇଷ୍ଟାର୍ଥ ଅନୁଦୀପନାରେ ନନ୍ଦିତ ହୋଇ ଉଠ। ତୁମର ସେଇ ଅଭିଦୀପନାରେ ପ୍ରତ୍ୟେକ ଯେମିତି ସେ ଭାବରେ ଅଭିଦୀପ୍ତ ହୋଇ ଉଠନ୍ତି, ତୁମେ ସେମାନଙ୍କ ପ୍ରତ୍ୟେକଙ୍କ ନିକଟରେ ଯେପରି ଏକ ଜୀବନ୍ତ ଉଚ୍ଚାରଣା ହୋଇ ଉଠ, ଆଉ ତୁମ ନିକଟରେ ସେମାନେ ବି ଯେପରି ସେ ପ୍ରକାର ହୁଅନ୍ତି, ଯେବେ ଯେଭଳି ପ୍ରୟୋଜନ ସେ ପ୍ରକାର ଅନୁଚଳନ ନେଇ। ମନେ ରଖ, ସଦାଚାର ପ୍ରଣୋଦିତ ନିରାବିଳ ସ୍ଫୂର୍ତ୍ତି ନନ୍ଦନା ସମସ୍ତଙ୍କ ପକ୍ଷରେ ଜୀବନୀୟ। ତେଣୁ କାଠ ଭଳି ଗମ୍ଭୀର ହେବାକୁ ଯାଅନା, ସୌମ୍ୟ ଶୁଦ୍ଧି ଫୁଲ ହୋଇ ଚାଲ। ଏହା କହି ମୋର ବକ୍ତବ୍ୟ ଏଠି ବିରାମ ଦେଉଛି। ପରିଶେଷରେ ପ୍ରତି ପ୍ରତ୍ୟେକଙ୍କ ମଙ୍ଗଳ କାମନାର୍ଥେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଦୟାଲଙ୍କ ଠାରେ ମୋର ବିନତି ପ୍ରାର୍ଥନା ଜଣାଏ। ଜୟଗୁରୁ।